Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କ୍ଲାସ୍ 7 ଡିସ୍କସନ୍ କରିବା। ଆଜିର ଆମର ଟପିକ୍ ରହିବ ହାର୍ଡ଼ୱେର୍। ହାର୍ଡ଼ୱେର୍ର ଇନପୁଟ୍ ଡିଭାଇସେସ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଲିଷ୍ଟ ଅଫ୍ ଇନପୁଟ୍ ଡିଭାଇସେସ୍ ଗୁଡ଼ିକୁ ଆମେ ଦେଖିଥିଲେ। ଆଜି ଆମେ ପ୍ରଥମ ଇନପୁଟ୍ ଡିଭାଇସ୍ କିବୋର୍ଡ଼ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, କିବୋର୍ଡ଼ ଆଜିର ଆମର ଡିସ୍କସନ୍ ରହିବ। ପୁରା ଡିଟେଲ୍ସ କିବୋର୍ଡ଼ ବିଷୟରେ ଜାଣିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ପ୍ରଶ୍ନ ଆସୁଛି ଏଣ୍ଡ କେମିତି ଆମେ ପଢ଼ିବା, ସୋ that ଏହି କିବୋର୍ଡ଼କୁ ଇଜିଲି ମନେ ରଖିପାରିବା। Because ଯାହା ବି କି ଅଛି, ଫଙ୍କସନ୍ କି ଅଛି, ନୁମେରିକ୍ କି ଅଛି, ଆଲଫାବେଟ୍ କି ଅଛି, ସ୍ପେସିଆଲ କି ଅଛି, ସବୁ ଗୁଡ଼ାକୁ ଆମେ ଇଜିଲି ବୁଝିବା। That's Y କ୍ଲାସ୍ଟିକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ମୁଁ ଯାହା କହୁଛି ନୋଟ୍ ଡାଉନ୍ କରନ୍ତୁ। ଆଣ୍ଡ ପ୍ରିଭିୟସ୍ କ୍ଲାସ୍ରେ ଆମେ MCQ questions practice କରିଥିଲେ ଆଣ୍ଡ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ କ'ଣ ମୁଁ କହିଥିଲି। କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ କେମିତି ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ରେ ବିଭକ୍ତ କରାଯାଇଛି, ମିନ୍ସ ଫଣ୍ଡାମେଣ୍ଟାଲ୍ସରୁ କ୍ୱେଶ୍ଚିନ୍ସ ଯଦି ରହିବ, ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ରୁ କ୍ୱେଶ୍ଚିନ୍ସ ଆସିବ। ଏହା ସହିତ ହାର୍ଡ଼ୱେର୍ର ଇନପୁଟ୍ ଡିଭାଇସେସ୍ ମିନ୍ସ ଆମେ କ'ଣ କ'ଣ ପଢ଼ିବା ଲିଷ୍ଟ କରିଥିଲେ ଆଣ୍ଡ ଏକ୍ସେପସନ୍ କିଛି ଥାଏ, ଯେମିତି ବୋଥ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ର କାମ କରେ, ଯେମିତି ଆମର ଟଚ୍ ସ୍କ୍ରିନ୍, ଠିକ୍ ଅଛି, ହ୍ୟାଣ୍ଡିକ୍ୟାମ୍, ମଡେମ୍, ଏଇ ସବୁଗୁଡ଼ା ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। Means both input and output ଯେଉଁ ଡିଭାଇସ୍ ଗୁଡ଼ାକ କାମ କରିବ, ସେ ଡିଭାଇସ୍ ଗୁଡ଼ାକ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଠିକ୍ ଅଛି, କ'ଣ କ'ଣ ଡିସ୍କସନ୍ କରିଥିଲେ କିଏ କହିପାରିବ? ଟଚ୍ ସ୍କ୍ରିନ୍ ବିଷୟରେ ଡିସ୍କସନ୍ କରିଥିଲେ। ମୁଁ କହିଥିଲି କେମିତି ଆପଣଙ୍କର ମୋବାଇଲର ଟଚ୍ ସ୍କ୍ରିନ୍ କାମ କରୁଛି, ମିନ୍ସ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଭାବରେ କାମ କରୁଛି। ସାଉଣ୍ଡ କାର୍ଡ଼ କେମିତି ମାଇକ୍ ଆଣ୍ଡ ସ୍ପିକର ବୋଥ୍ ପାଇଁ ସାଉଣ୍ଡ କାର୍ଡ଼ ଗୋଟିଏ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଭାବରେ କାମ କରୁଛି। USB port, universal serial port ବିଷୟରେ ଡିସ୍କସନ୍ କରିଥିଲେ। ମଡେମ୍, ମଡୁଲେଟର, ଡି ମଡୁଲେଟର କେମିତି ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରାଯାଏ ମଡେମ୍ ସାହାଯ୍ୟରେ, that is also ଗୋଟିଏ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଭାବରେ କାମ କରୁଛି। ହ୍ୟାଣ୍ଡିକ୍ୟାମ୍, ଯାହାକୁ ଆମର ହ୍ୟାଣ୍ଡ କ୍ୟାମେରା କହିପାରିବା, that is କେମିତି ଗୋଟିଏ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଭାବରେ କାମ କରୁଛି, ଆମେ ଡିସ୍କସନ୍ କରିଛନ୍ତି। ଓକେ, ତ ଆଜି ଆମେ ଇନପୁଟ୍ ଡିଭାଇସ୍ ହାର୍ଡ଼ୱେର୍ ବିଷୟରେ ଡିସ୍କସନ୍ କରିବା। ସଫ୍ଟୱେର୍ କ'ଣ କହିଥିଲି, ପ୍ରୋଗ୍ରାମ କ'ଣ, software language of the computer କ'ଣ ଆଣ୍ଡ ହାର୍ଡ଼ୱେର୍ କହିଥିଲି physical part of the computer. ତ କ୍ଲାସ୍ ପୁରା ଠିକ୍ଠାକ୍ ବୁଝୁଛି, କିଛି ଅସୁବିଧା ନାହିଁ? ଓକେ, ଯଦି କ୍ଲାସ୍ରେ କିଛି ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଆପଣଙ୍କ ଡାଉଟ୍କୁ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଟ୍ରାଏ କରିବି ତାର ରିପ୍ଲାଏ କରିବା ପାଇଁ। ଠିକ୍ ଅଛି, ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଫ୍ଟର କ୍ଲାସ୍ ମୁଁ PDF ନୋଟ୍ଟି ସେଇଠି ପ୍ରୋଭାଇଡ଼ କରିଦିଏ, ଦେନ୍ ଆପଣମାନେ ସେଇ PDF ନୋଟ୍ରୁ ରିଭିଜନ୍ କରିପାରିବେ। ଠିକ୍ ଅଛି, ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଓକେ, ତ ସମସ୍ତେ ପୁରା ରେଡ଼ି ଅଛନ୍ତି? ଆରାମସେ ପଢ଼ିବା କିବୋର୍ଡ଼କୁ, because ଆପଣ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଥିବ, that is କିବୋର୍ଡ଼ରେ ବହୁତ ସାରା କି ଅଛି, ତ ସବୁ ବହୁତ ସାରା କିକୁ କ'ଣ ପଢ଼ିବା ଦରକାର କି? ଠିକ୍ ଅଛି, ଏଣ୍ଡ ଯଦି ପଢ଼ିବା ଆମେ କେମିତି ମନେ ରଖିବା? ଦେଖନ୍ତୁ, ପ୍ରୋସେସ୍ ହେଉଛି ଯେମିତି CPU କ'ଣ କରେ? ପ୍ରୋସେସିଂ କରେ, ଇନପୁଟକୁ ପ୍ରୋସେସିଂ କରି ଆଉଟପୁଟ୍ ବାହାର କରେ। ସେମିତି ଆମର ପଢ଼ିବାର ଗୋଟେ ପ୍ରୋସେସ୍ ଅଛି। ତ ପଢ଼ିବାର ପ୍ରୋସେସ୍ ହେଉଛି ଆମେ ପ୍ରତ୍ୟେକ କିବୋର୍ଡ଼ରେ ଥିବା କିକୁ କ'ଣ କରିବା ନା ଡିଭାଇଡ଼ କରିଦେବା। ଠିକ୍ ଅଛି, ମାନେ କ୍ୟାଟେଗୋରୀ କରିଦେବା। ତ କ୍ୟାଟେଗୋରୀ ୱାଇଜ୍ ଯେତେବେଳେ ଆମେ ପଢ଼ିବା, ଆରାମସେ ବୁଝିହେବ। ପରୀକ୍ଷାରେ କେମିତି କୋଶ୍ଚିନ୍ସ ଆସୁଛି ପ୍ରଥମେ ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ସମସ୍ତେ ପୁରା ରେଡ଼ି ହେଇଯାଆନ୍ତୁ। ଦେଖନ୍ତୁ, ଆଜି ଆମେ ପଢ଼ିବା ହାର୍ଡ଼ୱେର୍ ବିଷୟରେ। ହାର୍ଡ଼ୱେର୍ ହେଉଛି ଫିଜିକାଲ ପାର୍ଟ ଅଫ୍ the କମ୍ପ୍ୟୁଟରକୁ କୁହାଯାଏ ହାର୍ଡ଼ୱେର୍, ଆଣ୍ଡ ଟାଞ୍ଜିବଲ୍ ଯାହାକୁ ଆମେ ଛୁଇଁ ପାରିବା, ଇନଟାଞ୍ଜିବଲ୍ ଆସିଗଲେ that is software. Physical part of the computer ମନେ ରଖନ୍ତୁ, or tangible part of the computer କୁ ହାର୍ଡ଼ୱେର୍ କୁହାଯାଏ। ଆଜି ଆମେ ଇନପୁଟ୍ ଡିଭାଇସେସ୍ ବିଷୟରେ ଜାଣିବା, that is keyboard ରହିବ ଡିସ୍କସନ୍। ପରୀକ୍ଷାରେ କେମିତି କୋଶ୍ଚିନ୍ସ ପାଇବେ ପ୍ରଥମେ ମୁଁ ସେଇଗୁଡ଼ାକ ଏଇଠି କହୁଛି, ଦେନ୍ ଆପଣଙ୍କର ଆଇଡ଼ିଆ ଆସିବ, ଆଚ୍ଛା ଏମିତି କୋଶ୍ଚିନ୍ସ ଆସୁଛି, ଆମକୁ ଏମିତି ପଢ଼ିବାର ଅଛି। What is cursor? ଏଇ ଯେଉଁ କର୍ସର କ'ଣ? କର୍ସର ହେଉଛି ଗୋଟେ inserting point. Okay, inserting point କ'ଣ ଆମେ ଜାଣିବା। Which key is used like OK button, OK button ଭାବରେ କେମିତି, ଏଣ୍ଟର କି କ'ଣ ଡିସ୍କସନ୍ କରିବା। ହୋମ୍ ରୋ କାହାକୁ କୁହାଯାଏ? A S D F G H J K L କୁ ହୋମ୍ ରୋ କୁହାଯାଏ ଆଣ୍ଡ କଲନ୍ ମଧ୍ୟ ଥାଏ। What is also called arrow key? Arrow key କୁ କାହାକୁ ଏରୋ କି କୁହାଯାଏ ନା କର୍ସର କଣ୍ଟ୍ରୋଲ କି କୁ ଏରୋ କି କୁହାଯାଏ। କ'ଣ ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା।
ଠିକ ଅଛି। Which key allow you to enter numeric data? Numeric data enter କରିବା ପାଇଁ ଆମେ num lock କୁ ଅନ୍ କରନ୍ତି। କ'ଣ ଏହି num lock? How many shift keys are available standard keyboard? Standard keyboard ରେ କେତୋଟି shift key available ଥାଏ? ଦୁଇଟି shift key available ଥାଏ। କ'ଣ କ'ଣ ସେଇ shift key ବିଷୟରେ ଡିସ୍କସନ୍ କରିବା। ସବୁଠାରୁ ଲାର୍ଜେଷ୍ଟ କି ସ୍ପେସ୍ ବାର୍ କ'ଣ ଡିସ୍କସନ୍ କରିବା। ହେଲ୍ପ ଫଙ୍କସନ୍ ପାଇଁ ଫଙ୍କସନ୍ କି F1 ହେଉଛି କ'ଣ? ହେଲ୍ପ ଫଙ୍କସନ୍ ମାନେ ହେଲ୍ପ ପାଇଁ ଆମେ F1 କି ପ୍ରେସ୍ କରନ୍ତି। କ'ଣ ଏହି ଫଙ୍କସନ୍ କି ବିଷୟରେ ଡିସ୍କସନ୍ କରିବା। To run or execute the selected command ପାଇଁ ଆମେ ଏଣ୍ଟର କି ପ୍ରେସ୍ କରନ୍ତି। ତ ଏଣ୍ଟର କି କ'ଣ? ଏକ୍ଜିଟ୍ ପାଇଁ ଏସ୍କେପ୍ କି ୟୁଜ୍ କରନ୍ତି। କ'ଣ ଏଇ ଏସ୍କେପ୍ କି ବିଷୟରେ ଆଜି ଆମର ଡିସ୍କସନ୍ ରହିବ। ଠିକ୍ ଅଛି। ଏହା ସହିତ if we use number as a directional arrow, then num lock ଆମେ କେମିତି ଅଫ୍ କରନ୍ତି? ଫୁଲ୍ ଷ୍ଟପ୍, ଡଟ୍, କମା ପାଇଁ କ'ଣ ଏଇ ପଞ୍ଚୁଏସନ୍ କି? ସ୍ପେଶିଆଲ କି କ'ଣ? What is tab key କ'ଣ? ଇନସର୍ଟ ମୋଡ୍ କ'ଣ? ଓଭର ଟାଇପ୍ ମୋଡ୍ କ'ଣ? ଏ ସବୁ ଗୁଡ଼ା ବିଷୟରେ ଆମର ଡିସ୍କସନ୍ ରହିବ। ମିନ୍ସ ମୁଁ ଯାହା ଯାହା ଏଇଠି ତ 15 ପଏଣ୍ଟ ମେନସନ୍ କରିଛି, ଏଇ 15 ପଏଣ୍ଟସରୁ କ୍ୱେଶ୍ଚିନ୍ସ ନିହାତି ଆପଣମାନେ ପରୀକ୍ଷାରେ ପାଇବେ। ଓକେ, ତ ଆଜିର ଟପିକରେ ପୁରା ଏଇ 15 ପଏଣ୍ଟକୁ ଆମେ ପୁରା ଡିସ୍କସନ୍ କରିବା। ଯେମିତି କ୍ଲାସ୍ ସରିବ, ମୁଁ 100% ଆପଣଙ୍କୁ ସିଓରିଟି ଦେଉଛି, ଏଇ 15 ପଏଣ୍ଟ ଉପରେ ଆପଣଙ୍କର କମାଣ୍ଡ ଆସିଯାଇଥିବ। ଠିକ୍ ଅଛି। ମାନେ ଯାହା ବି ମୁଁ ଏଇଠି ପଏଣ୍ଟ ଏରାଇଜ୍ କରିବି, ତ ଆପଣଙ୍କ ପାଟିରେ ଆନ୍ସର ଥିବ। ବୁଝିପାରିଲ? କ୍ଲିଅର? ଯିବା, ଆରମ୍ଭ କରିବା, ଚାଲନ୍ତୁ। ପ୍ରଥମ କଥା ହେଉଛି କିବୋର୍ଡ। ଓକେ, ବହୁତ ଇଣ୍ଟରେଷ୍ଟିଂ, because ସମସ୍ତେ କିବୋର୍ଡକୁ ନିହାତି ଦେଖିଥିବା ଏବଂ କିବୋର୍ଡକୁ ବ୍ୟବହାର ମଧ୍ୟ କରିଥିବା। କିବୋର୍ଡ ବିଷୟରେ କିଛି ଅଳ୍ପ ବହୁତ ଆମେ ଜାଣିଥିବା ମଧ୍ୟ। କିବୋର୍ଡକୁ କୁହାଯାଏ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍। କାହିଁକି କିବୋର୍ଡକୁ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍ କୁହାଗଲା? କାରଣ ପ୍ରତ୍ୟେକ ସିଷ୍ଟମରେ ବା ପ୍ରତ୍ୟେକ ଡେସ୍କଟପ୍ କମ୍ପ୍ୟୁଟରରେ କିବୋର୍ଡ ସହିତ ମାଉସ୍ ମଧ୍ୟ କନେକ୍ଟ ହେଇଥାଏ। ତ ମାଉସ୍କୁ କାହିଁକି କୁହାଗଲା ନାହିଁ? କାରଣ ମାଉସ୍ର କାମ ମଧ୍ୟ ଆମେ କିବୋର୍ଡ ଜରିଆରେ କରିପାରିବା। That's Y କିବୋର୍ଡକୁ most common input device କୁହାଗଲା। ମାଉସ୍ର କାମକୁ ଆମେ କିବୋର୍ଡ ଜରିଆରେ କରିପାରିବା। That's Y ଆମେ କିବୋର୍ଡର ବା କିବୋର୍ଡକୁ that is most common input device ବୋଲି କୁହାଗଲା। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆମର କ'ଣ ଭର୍ଚୁଆଲ କିବୋର୍ଡ ଆସିଗଲାଣି, ଯାହାକୁ ଆମେ ଅନ୍ ସ୍କ୍ରିନ୍ କିବୋର୍ଡ କହନ୍ତି, କିବୋର୍ଡର କାମ ମଧ୍ୟ ଆମେ ମାଉସ୍ ଜରିଆରେ କରିପାରିବା। ଠିକ୍ ଅଛି। ନାଉ ଡେଜ୍ କମ୍ପ୍ୟୁଟର ଗୁଡ଼ାକରେ virtual keyboard or on screen keyboard ଆସିଗଲାଣି। That's Y ଯେମିତି ଆମେ ପ୍ରଥମେ ମାଉସ୍ର କାମକୁ କିବୋର୍ଡ ଜରିଆରେ କରିପାରୁଥିଲେ, ତ କିବୋର୍ଡ ଥିଲା ଗୋଟିଏ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍। କିନ୍ତୁ ଯେହେତୁ ନାଉ ଡେଜ୍ ଆମର ଟେକ୍ନୋଲୋଜି, ଆମର କମ୍ପ୍ୟୁଟରର ଜେନେରେସନ୍ ଯେମିତି AI ଆସିଗଲାଣି, ସେମିତି କମ୍ପ୍ୟୁଟର କ'ଣ ହେଉଛି, ଦିନକୁ ଦିନ ଡେଭଲପ୍ ହେବାରେ ଲାଗିଛି। କମ୍ପ୍ୟୁଟରର ଆର୍କିଟେକ୍ଚରରେ ଡେଭଲପ୍ କରାଯାଉଛି, କମ୍ପ୍ୟୁଟରର ଅପରେଟିଂ ସିଷ୍ଟମରେ ଡେଭଲପ୍ କରାଯାଉଛି। That's Y ଯେମିତି ଆମେ ମାଉସ୍ର କାମକୁ କିବୋର୍ଡରେ କରିପାରୁଥିଲେ, ସେମିତି କିବୋର୍ଡର କାମ ମଧ୍ୟ ବର୍ତ୍ତମାନ ମାଉସ୍ ଜରିଆରେ କରାଯାଇପାରେ। କିନ୍ତୁ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍ ଭାବରେ ଆମକୁ କିବୋର୍ଡ ହିଁ ମନେ ରଖିବାର ଅଛି। ଏହି କିବୋର୍ଡକୁ କେମିତି ପ୍ରସ୍ତୁତ କରାଯାଇଥିଲା, ମାନେ ଏଇ କିବୋର୍ଡକୁ କେମିତି ଡେଭଲପ୍ କରାଯାଇଥିଲା? 1877 ମସିହାରେ ଟାଇପ୍ ରାଇଟରକୁ ବେସ୍ କରିକି ହିଁ କିବୋର୍ଡକୁ ଡେଭଲପ୍ କରାଯାଇଥିଲା। ଠିକ୍ ଅଛି। ପ୍ରଥମେ ଟାଇପ୍ ରାଇଟର ବ୍ୟବହାର କରାଯାଉଥିଲା, ସେଇ ଟାଇପ୍ ରାଇଟରକୁ ବେସ୍ କରିକି ଆମର କିବୋର୍ଡ ଡେଭଲପ୍ କରାଯାଇଥିଲା। ବର୍ତ୍ତମାନ ଆଜିର ଯେଉଁ ଆମେ କିବୋର୍ଡ ଦେଖୁଛନ୍ତି, ସେଇ କିବୋର୍ଡକୁ କୁହାଯାଏ ଷ୍ଟାଣ୍ଡାର୍ଡ କିବୋର୍ଡ। ଠିକ୍ ଅଛି। ଆଣ୍ଡ କ୍ୱାର୍ଟି କିବୋର୍ଡ ମଧ୍ୟ କୁହାଯାଏ, QWERTY, QWERTY keyboard ମଧ୍ୟ କୁହାଯାଏ। ବୁଝିହେଲା? ବର୍ତ୍ତମାନ ଯେଉଁ କିବୋର୍ଡ ଆମେ ଦେଖୁଛନ୍ତି, ସେଇ କିବୋର୍ଡକୁ କେଉଁ କିବୋର୍ଡ କୁହାଯାଏ? ଷ୍ଟାଣ୍ଡାର୍ଡ କିବୋର୍ଡ କୁହାଯାଏ ଆଣ୍ଡ କ୍ୱାର୍ଟି କିବୋର୍ଡ ମଧ୍ୟ କୁହାଯାଏ। ଏଥିରେ ଯେଉଁ ମାନେ ଟୋଟାଲ ନମ୍ବର୍ସ ଅଫ୍ କି କେତୋଟି ରହିଛି? 104, 104ଟି କି ଆମେ ଦେଖିବା ପାଇଁ ପାଇବା। ଠିକ୍ ଅଛି। ଏଥିରେ ଆମେ 104ଟି କି ଦେଖିବା ପାଇଁ ପାଇବା। କିନ୍ତୁ ଯେତେବେଳେ ଆମେ ସର୍ଚ୍ଚ କରିବା ଗୁଗୁଲରେ, ତ ଡିଫରେଣ୍ଟ ଡିଫରେଣ୍ଟ ଆସିପାରିବ। କିନ୍ତୁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ 104 କି ଆପଣଙ୍କୁ ମନେ ରଖିବାର ଅଛି, because ଲାପଟପ୍ରେ ଯେଉଁ କିବୋର୍ଡ଼ ଆସୁଛି, ସେଇଟା ହେଉଛି କମ୍ପାକ୍ଟ କିବୋର୍ଡ଼, ତ ସେଥିରେ କିବୋର୍ଡ଼ ସଂଖ୍ୟା କମିଯିବ। ତ କୋଶ୍ଚିନ୍ କ'ଣ ହେଉଛି ନା ପରୀକ୍ଷାରେ ଷ୍ଟାଣ୍ଡାର୍ଡ କିବୋର୍ଡ଼ରୁ ହିଁ ଆସିବ। That's Y ଆପଣଙ୍କୁ ମନେ ରଖିବାର ଅଛି, କିବୋର୍ଡ଼ରେ ଟୋଟାଲ ନମ୍ବର ଅଫ୍ କି କେତୋଟି ଆମେ ଦେଖିବା ପାଇଁ ପାଇବା? 104ଟି କି ଆମେ ଦେଖିବା ପାଇଁ ପାଇବା। ଠିକ୍ ଅଛି।
ଓକେ, ତ ପ୍ରଶ୍ନ କରିବା ନାହିଁ କି ଲାପଟପ୍ରେ ତ ବହୁତ କମ୍ କି ଅଛି ଲାପଟପ୍ର କିବୋର୍ଡ଼ରେ, because that is compact. ଠିକ୍ ଅଛି, କିଛି ଫଙ୍କସନ୍କୁ ସେଇଠି କ'ଣ କରାଯାଇଛି ନା ଇଣ୍ଟିଗ୍ରେଟେଡ୍ କରିଦିଆଯାଇଛି। That is ଲାପଟପ୍ରେ କିବୋର୍ଡ଼ ହେଉଛି କମ୍ପାକ୍ଟ କିବୋର୍ଡ଼। ଲାପଟପ୍ରେ ତ ଆମେ ନ୍ୟୁମେରିକ୍ ପ୍ୟାଡ୍ ପ୍ରାୟ ଦେଖିବା ପାଇଁ ପାଇବା ନାହିଁ, ନ୍ୟୁମ୍ ଲକ୍ ଯାହାକୁ ଆମେ କହନ୍ତି। ଠିକ୍ ଅଛି, ସେ ଯେଉଁ ନ୍ୟୁମେରିକ୍ କିବୋର୍ଡ଼ ଦେଖିବା ପାଇଁ ପାଇବା ନାହିଁ। ଆଣ୍ଡ ଲାପଟପ୍ରେ ଗୋଟିଏ ଏକ୍ସଟ୍ରା କି ମଧ୍ୟ ଦେଖିବା ପାଇଁ ପାଇବା, FN କି ଗୋଟିଏ ଏକ୍ସଟ୍ରା କି ମଧ୍ୟ ଆମେ ଦେଖିବା ପାଇଁ ପାଇବା। ତା ଅର୍ଥ କ'ଣ, ଏଇ FN କିକୁ ମଧ୍ୟ କନସିଡର କରିବା କି ନୁହଁ? ଠିକ୍ ଅଛି, because standard କିବୋର୍ଡ଼ରେ ଯାହା ମେନସନ୍ ଅଛି ସେଇ ଷ୍ଟାଣ୍ଡାର୍ଡ କିବୋର୍ଡ଼ ଅର୍ କ୍ୱର୍ଟି କିବୋର୍ଡ଼ ଯାହାକୁ ଆମେ କହନ୍ତି, QWERTY, ଏହାକୁ ହିଁ କନସିଡର କରି ଆମେ ପରୀକ୍ଷାରେ ଆସେ ଆମେ ଚୁଜ୍ କରିବା 104 କି। ବୁଝିହେଲା? କିବୋର୍ଡ଼ ବିଷୟରେ ବେସିକ୍ ଆଇଡ଼ିଆ ଆସିଲା, କାହିଁକି ଏଇଟା ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍, ଟାଇପରାଇଟରକୁ ବେସ୍ କରି କରାଯାଇଛି। କିବୋର୍ଡ଼ର କାମ ମାଉସରେ ମଧ୍ୟ କରିହେଉଛି, ମାଉସର କାମ କିବୋର୍ଡ଼ରେ କରିହେଉଛି। ଷ୍ଟାଣ୍ଡାର୍ଡ କିବୋର୍ଡ଼ରେ ଟୋଟାଲ କି ସଂଖ୍ୟା ହେଉଛି 104। ଲାପଟପ୍ରେ ଯେଉଁ କିବୋର୍ଡ଼ ଦେଖିବା ପାଇଁ ପାଇବା that is compact keyboard. Okay, ଯିବା ନେକ୍ସଟ। ଦେଖନ୍ତୁ, ଏଇଟା ହେଉଛି ଆମର କିବୋର୍ଡ଼। ଠିକ୍ ଅଛି, ଆପଣ ସମସ୍ତେ ଦେଖିଥିବେ, that is କ'ଣ ଆମର କିବୋର୍ଡ଼। ତ ଏଇ କିବୋର୍ଡ଼କୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଏଇ କିବୋର୍ଡ଼କୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ତିନି ଭାଗରେ ବିଭକ୍ତ କରିପାରିବା। ଓକେ, ଦେଖନ୍ତୁ ଏଇ ପାର୍ଟଟା ହେଉଛି ଗୋଟିଏ, ଏଇ ପାର୍ଟଟା ହେଉଛି ଗୋଟେ ମିନିଟ୍। ଦେଖନ୍ତୁ, ଏଇ ପାର୍ଟଟି ହେଉଛି ଆମର, ଏଇ ପାର୍ଟଟିକୁ କୁହନ୍ତି ଆମେ ଆଲଫାବେଟ୍ କି। ଓକେ, ମୁଁ ବକ୍ସ କରୁଛି, ଭଲ ଭାବରେ ବୁଝନ୍ତୁ। ଏହି ପାର୍ଟଟିକୁ କ'ଣ କୁହାଯାଏ? ଆଲଫାବେଟ୍ କି କୁହାଯାଏ। ଓକେ, ଦେନ୍ ଏହି ପାର୍ଟରେ ଯାହା ଯାହା ଆମେ ପାଇବା that is special କି। ଏଇ ପାର୍ଟଟି କ'ଣ ହେଇଯିବ? ମିଡିଲ୍ ପାର୍ଟଟି that is special key. Then ଏହାପରେ ଯେଉଁ ପାର୍ଟଟି ରହିଲା that is number କି। ତ ଏମିତି ଆମେ ତିନି ଭାଗରେ ଗୋଟିଏ କିବୋର୍ଡ଼କୁ ବିଭକ୍ତ କରି ବା କ୍ୟାଟେଗୋରୀ କରି ଆମେ ବୁଝିପାରିବା। ବୁଝିପାରିଲ କି ନାହିଁ? ଗୋଟିଏ କିବୋର୍ଡ଼କୁ ଆମେ ଏମିତି ତିନି ଭାଗରେ ବିଭକ୍ତ କରି ବୁଝିପାରିବା। ଏଠି ଆପଣମାନେ ଦେଖୁଛନ୍ତି ଏସ୍କେପ୍ କିର କାମ କ'ଣ, ଫଙ୍କସନ୍ 1 ଅଛି, ଠିକ୍ ଅଛି, ଏଇଠି ସ୍ପେସିଆଲ କ୍ୟାରେକ୍ଟର୍ସ ଅଛି, ଅର୍ଦା ରେଟ୍ ଅଛି, ହର୍ଚ ଅଛି, ଟାବ୍ ଅଛି, ଦେନ୍ କ୍ୟାପ୍ସ ଲକ୍ ଅଛି, shift, control, Windows, alt, space. Okay, then ଏଇ କିଟା କ'ଣ, ଏଣ୍ଟର କି ଅଛି, ଇନସର୍ଟ କି ଅଛି, ହୋମ୍ ଅଛି, page up, page down, end, delete. Okay, that is arrow up, down. ଠିକ୍ ଅଛି, ଦେନ୍ ଏଇଠି ଆମର ନିୟମ ଲକ୍ ଅଛି। ଏଇ ସବୁଗୁଡ଼ା ବିଷୟରେ ଆମର ଡିସ୍କସନ୍ ରହିବ ଆଜିର କ୍ଲାସରେ। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ ତ? ସମସ୍ତ ପଏଣ୍ଟକୁ ଆମେ ଆରାମସେ ବୁଝିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ପ୍ରଥମ କଥା ହେଉଛି କିବୋର୍ଡ଼କୁ ଆମେ ତିନି ଭାଗରେ ବିଭକ୍ତ କଲେ, ଥ୍ରୀ କ୍ୟାଟେଗୋରୀରେ ଆମେ କିବୋର୍ଡ଼କୁ ଡିଭାଇଡ୍ କରିଛନ୍ତି। ଗୋଟେ ହେଉଛି alphabet key, special key and number key. Alphabet key କ'ଣ? ଏଇ ପାର୍ଟଟା ଆସିଗଲା ଆପଣଙ୍କର ଆଲଫାବେଟ୍ କି। ଠିକ୍ ଅଛି, ପ୍ରଥମ ବକ୍ସଟା ଆସିଗଲା ଆପଣଙ୍କର ଆଲଫାବେଟ୍ କି। ସେକେଣ୍ଡ ବକ୍ସରେ ଆମେ ସ୍ପେସିଆଲ କିକୁ ରଖିଲେ ଆଣ୍ଡ ଥାର୍ଡ ବକ୍ସରେ ଯାହା ବି ରହିଲା that is number କି ଆମେ ଦେଖିବା ପାଇଁ ପାଇଲେ। ଓକେ, ବୁଝିପାରିଲ କି ନାହିଁ? ଯିବା ଚାଲନ୍ତୁ ନେକ୍ସଟ ଆମେ ଡିସ୍କସନ୍ କରିବା, that is ପ୍ରଥମେ ଆମେ ଡିସ୍କସନ୍ କରିବା ଆଲଫାବେଟ୍ କି କ'ଣ। ଦେଖନ୍ତୁ, ଆଲଫାବେଟ୍ ପେଡ୍ ଥାଏ, ସେ ଆଲଫାବେଟ୍ ପେଡ୍ରେ ପ୍ରଥମେ ଆମେ ଦେଖିବା ପାଇଁ ପାଇବା that is ESC ଗୋଟେ କି ଦେଖିବା ପାଇଁ ପାଇବା। ଏଇ ESC ର ଅର୍ଥ ହେଉଛି ଏସ୍କେପ୍ ଏବଂ ଏହାର କାମ ହେଉଛି ଏକ୍ଜିଟ୍ ଦ ଆପ୍ଲିକେସନ୍, କୌଣସି ବି ଆପ୍ଲିକେସନରୁ ବାହାରିବା ବା ଆପ୍ଲିକେସନରୁ କ'ଣ କରିବା ଆମେ କ୍ଲୋଜ୍ ଯେମିତି କରନ୍ତି, ମାନେ ବାହାରିଯିବା ମାନେ କ'ଣ କ୍ଲୋଜ୍ କରିବା ସେନ୍ସରେ। ଏସ୍କେପ୍ କିର କାମ ହେଉଛି ଏକ୍ଜିଟ୍ ଦ ଆପ୍ଲିକେସନ୍, ଆପ୍ଲିକେସନରୁ ବାହାରିବା ପାଇଁ ଆମେ ଏସ୍କେପ୍ କି ୟୁଜ୍ କରନ୍ତି। କ୍ଲୋଜ୍ ତ କହିପାରିବାନି, କେବଳ ଏକ୍ଜିଟ୍ କରିବା ପାଇଁ। ଓକେ, ଏକ୍ଜିଟ୍ ଆଣ୍ଡ କ୍ଲୋଜ୍ ଦୁଇଟା ଅଲଗା। ଯେମିତି ଆମେ ଆମର ପ୍ରେଜେଣ୍ଟେସନ୍ ଚାଲିଥିବ ପ୍ରୋଜେକ୍ଟରରେ, ଓକେ, ସେ ପ୍ରେଜେଣ୍ଟେସନରୁ ଆମେ ହୋମ୍ ପେଜ୍କୁ ଆସିବା ପାଇଁ ଅର୍ ସ୍ଲାଇଡ୍ ପେଜ୍କୁ ଆସିବା ପାଇଁ ଏସ୍କେପ୍ କିକୁ ଆମେ ଓକେ ପ୍ରେସ୍ କରନ୍ତି। ଏସ୍କେପ୍ କିର କାମ ମନେ ରହିଲା ଏକ୍ଜିଟ୍ ଦ ଆପ୍ଲିକେସନ୍, ଆପ୍ଲିକେସନରୁ ଏକ୍ଜିଟ୍ କରିବା ପାଇଁ ଏସ୍କେପ୍ କିକୁ ଆମେ ବ୍ୟବହାର କରନ୍ତି। ଏବଂ ଏହି ଏସ୍କେପ୍ କି ପରେ ଏଠି ଆମେ ଦେଖିବା ପାଇଁ ପାଇବା that is 12ଟି ଫଙ୍କସନ୍ କି ଅଛି। F1 ଠାରୁ ଆରମ୍ଭ କରି F12 ପର୍ଯ୍ୟନ୍ତ କ'ଣ ଅଛି? ଫଙ୍କସନ୍ କି ଅଛି, 12ଟି ଫଙ୍କସନ୍ କି। ଏବଂ ଏହି ଫଙ୍କସନ୍ କିକୁ ଆମେ ସର୍ଟକଟ୍ କି ମଧ୍ୟ କୁହାଯାଏ।
ଏଇ ଫଙ୍କସନ୍ କିକୁ କ'ଣ କୁହାଯାଏ? ସର୍ଟକଟ୍ କି ମଧ୍ୟ କୁହାଯାଏ। F1, F2, F3, F4, F5, F6, 7, 8, 9, 10, F11 and F12, ଏ ସମସ୍ତ କିକୁ କ'ଣ କୁହାଯାଏ? ସର୍ଟକଟ୍ କି କୁହାଯାଏ। ଏବଂ ଏହି ଫଙ୍କସନ୍ କିର କାମ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ପ୍ଲେ କରନ୍ତି ଏମାନେ। ମାନେ କେବଳ ସେ ଗୋଟିଏ ଫଙ୍କସନ୍ କିର କାମ ଗୋଟିଏ ହେବ ସେମିତି କିଛି ନୁହେଁ। Because ଯେମିତି ମୁଁ କହିବି F5, F5ର କାମ କ'ଣ? ରିଫ୍ରେଶ। କେତେବେଳେ ନା ଯେତେବେଳେ ଆମର ଡେସ୍କଟପ୍ ସ୍କ୍ରିନ୍ରେ, welcome ସ୍କ୍ରିନ୍ରେ ଯେତେବେଳେ ଆମେ F5 press କରିବା, that is କ'ଣ ହେଇଯିବ? ରିଫ୍ରେଶ ହେବ। କିନ୍ତୁ ସେଇ F5 ଯେତେବେଳେ ପ୍ରେସ୍ ହେବ MS ୱାର୍ଡରେ, that is search dialog box ଆସିଯିବ। Find, replace and go to ଅଣ୍ଡରରେ search dialog box ଆସିଯିବ। ଓକେ, ସେଇ F5କୁ ହିଁ ଯେତେବେଳେ ଆମେ ପ୍ରେସ୍ କରିବା ମାଇକ୍ରୋସଫ୍ଟର ଏକ୍ସେଲରେ ଗୋ ଟୁ ଟାବ୍ ଆସିଯିବ। ଓକେ, that is ଆମେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ଯଦି ଓପେନ୍ କରିବା ସ୍ଲାଇଡ୍ ଶୋ ଆସିଯିବ। It means ପ୍ରଥମେ ଆମେ ବୁଝିଲେ ଏସ୍କେପ୍ କି, ଦେନ୍ ଏହାପରେ ଯେଉଁ ଲାଇନ୍ ଅଛି ଗୋଟେ କି ଆମେ ଦେଖିବା ପାଇଁ ପାଆନ୍ତି, that is କ'ଣ? ଫଙ୍କସନ୍ କି। ଫଙ୍କସନ୍ କି କେତୋଟି ଅଛି ଆମର ପରୀକ୍ଷାରେ ଆସିବ? 12ଟି ଫଙ୍କସନ୍ କି। ଓକେ, 12ଟି ଫଙ୍କସନ୍ କିର ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ଥାଏ ଏବଂ ଏଇ ଫଙ୍କସନ୍ କିକୁ ସର୍ଟକଟ୍ କି ମଧ୍ୟ କୁହାଯାଏ। ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ଥାଏ ମିନ୍ସ କ'ଣ? ଯେମିତି F5 କିକୁ ଆମେ ପ୍ରେସ୍ କରିବା, ରିଫ୍ରେଶ ଆସିବ ଡେସ୍କଟପ୍ରେ। ମାଇକ୍ରୋସଫ୍ଟ ୱାର୍ଡରେ F5 press କରିବା means that is search dialog box ଆସିଯିବ। ମାଇକ୍ରୋସଫ୍ଟ ଏକ୍ସେଲରେ ଗୋ ଟୁ ଟାବ୍ ଆସିଯିବ। ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ପ୍ରେଜେଣ୍ଟେସନ୍ ଆସିଯିବ। ଓକେ, that's Y F5 କିର ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ଅଛି ବୋଲି କୁହାଯାଉଛି। ଠିକ୍ ଅଛି, ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ଆସିଗଲା ଆମର ମଡର୍ଣ୍ଣ ଲାପଟପ୍ରେ ଫଙ୍କସନ୍ କିକୁ କନସିଡର କରାଯାଏ ନାହିଁ। ଠିକ୍ ଅଛି, is also available in modern laptop. ଆମେ ଯେଉଁ ଲାପଟପ୍ ଗୁଡ଼ାକ ଦେଖୁଛନ୍ତି, ସେ ଲାପଟପ୍ରେ ଗୋଟେ ଫଙ୍କସନ୍ କି ଆମେ ଦେଖିବା ପାଇଁ ପାଇବା। କିନ୍ତୁ ଯେତେବେଳେ ଆମର ଫଙ୍କସନ୍ କି 12ଟି, ଦେନ୍ FN କୁ ଏଡ୍ କରିବା କି? ଏଡ୍ କରିବା ନାହିଁ, because ଆମେ ଷ୍ଟାଣ୍ଡାର୍ଡ କିବୋର୍ଡ ଅନୁସାରେ ହିଁ କ'ଣ କରୁଛନ୍ତି? କାମ କରୁଛନ୍ତି। ଷ୍ଟାଣ୍ଡାର୍ଡ କିବୋର୍ଡ ଅନୁସାରେ ହିଁ ଆମେ କନସିଡରେସନ୍ କରୁଛନ୍ତି। ଆମର ପରୀକ୍ଷାରେ କୋଶ୍ଚିନ୍ସ ଷ୍ଟାଣ୍ଡାର୍ଡ କିବୋର୍ଡରୁ ହିଁ ରହିବ। That's Y modern ଲାପଟପ୍ରେ ଥିବା FN କିକୁ ମଧ୍ୟ ଫଙ୍କସନ୍ କି କୁହାଯାଏ। That is ଆମେ କନସିଡର କରିବା ନାହିଁ, 12ଟି ଫଙ୍କସନ୍ କି ହିଁ କହିବା। ଓକେ, ଦେନ୍ ଏହାପରେ ଆମେ ନମ୍ବର୍ସ କି ଦେଖିବା ପାଇଁ ପାଇବା। 1 ଠାରୁ 9 ଏବଂ 0, ଏମିତି 10ଟି ନମ୍ବର କି ଆମେ ଦେଖିବା ପାଇଁ ପାଇବା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9 ଏବଂ 0, ଏମିତି 10ଟି ନମ୍ବର କି ଆମେ ଦେଖିବା ପାଇଁ ପାଇବା। କେତେବେଳେ ନା ଏସ୍କେପ୍ କି ବିଷୟରେ ଜାଣିଲେ, ଫଙ୍କସନ୍ କି ବିଷୟରେ ଜାଣିଲେ, ଦେନ୍ ଏହାର ଠିକ୍ ତଳେ ଆମେ ନମ୍ବର୍ସ କି ଦେଖିବା ପାଇଁ ପାଇବା। ଠିକ୍ ଅଛି, ଏବଂ ଯେତେବେଳେ ଆମେ ସିଫ୍ଟ ସହିତ ଏହି ନମ୍ବର କିକୁ ପ୍ରେସ୍ କରିବା, ସ୍ପେସିଆଲ କ୍ୟାରେକ୍ଟର ଆସିଯିବ। ସିଫ୍ଟ ସହିତ ନମ୍ବର କିକୁ ଯେତେବେଳେ ପ୍ରେସ୍ କରିବା, କ'ଣ ଆସିଯିବ? ସ୍ପେସିଆଲ କ୍ୟାରେକ୍ଟର ଆସିଯିବ। ଯେମିତି ସିଫ୍ଟ ସହିତ 1 ପ୍ରେସ୍ କଲେ, ଓକେ, that is ଆସିଯିବ ଆମର ଏକ୍ସକ୍ଲାମେସନ ମାର୍କ। ଏକ୍ସକ୍ଲାମେସନ ମାର୍କ ଆସିଯିବ, ଏକ୍ସକ୍ଲାମେଟୋରୀ ଯାହାକୁ ଆମେ କହନ୍ତି, ଏକ୍ସକ୍ଲାମେସନ ମାର୍କ ଆସିଯିବ। ସିଫ୍ଟ ସହିତ 2 ପ୍ରେସ୍ କଲେ ଅଟ୍ the rate ଆସିଯିବ। ସିଫ୍ଟ ସହିତ 3 ପ୍ରେସ୍ କଲେ that is ହର୍ଚ ଆସିଯିବ। ସିଫ୍ଟ ସହିତ 4 ପ୍ରେସ୍ କଲେ ଡଲାର ସିମ୍ବଲ ଆସିବ। ସିଫ୍ଟ ସହିତ 5 ପ୍ରେସ୍ କଲେ ପରସେଣ୍ଟେଜ ପାଇବା। ସିଫ୍ଟ ସହିତ 6 ପ୍ରେସ୍ କରିବା ଯଦି ଆମେ ପାୱାର ସିମ୍ବଲ ପାଇବା, ଘାତ ଯେମିତି ଆମେ କରନ୍ତି, 2 ର power 2 means that is ସେଇ ସିଫ୍ଟ ସହିତ 6 କୁ ଆମେ ପ୍ରେସ୍ କରନ୍ତି। ସିଫ୍ଟ ସହିତ 7 ପ୍ରେସ୍ କଲେ ଆମେ ଏଣ୍ଡ ପାଇବା। ସିଫ୍ଟ ସହିତ 8 ପ୍ରେସ୍ କଲେ ଏଷ୍ଟ୍ରିକ୍ ପାଇବା, ଯାହାକୁ ମଲ୍ଟିପ୍ଲାଏ ପାଇଁ ବ୍ୟବହାର କରନ୍ତି। ସିଫ୍ଟ ସହିତ 9 ପ୍ରେସ୍ କଲେ that is ଆମେ ପାଇଯିବା କ'ଣ ଏଇଟା? ସିଫ୍ଟ ସହିତ 9 ପ୍ରେସ୍ କଲେ ପାଇଯିବା ଆମେ ଓପେନ୍ ବ୍ରାକେଟ୍, ଏବଂ ସିଫ୍ଟ ସହିତ ଯେତେବେଳେ ଆମେ 0 ପ୍ରେସ୍ କରିବା କ୍ଲୋଜ୍ ବ୍ରାକେଟ୍ ପାଇଯିବା। ଠିକ୍ ଅଛି, ଏହି 10ଟି କିକୁ ମନେ ରଖିବାର ଅଛି ଆପଣଙ୍କୁ। ସିଫ୍ଟ ସହିତ ପରୀକ୍ଷାରେ ଆସିଯିବ, ସିଫ୍ଟ ପ୍ଲସ୍ 8 ମାନେ କ'ଣ କହିବେ? ଏଷ୍ଟ୍ରିକ୍ ମାନେ ମଲ୍ଟିପ୍ଲାଏ ପାଇଁ। ସିଫ୍ଟ ସହିତ 5 ମିନ୍ସ ପରସେଣ୍ଟେଜ, 5 ପରସେଣ୍ଟେଜ। ସିଫ୍ଟ ସହିତ 0 ମାନେ that is close bracket. Shift ସହିତ 9 that is open bracket. Shift ସହିତ 1 exclamation mark, okay, exclamatory mark ଯାହାକୁ ଆମେ କହନ୍ତି। ସିଫ୍ଟ ସହିତ 2 that is at the rate. Shift ସହିତ 3 ପ୍ରେସ୍ କଲେ that is ହର୍ଚ ଆସିଯିବ। ସିଫ୍ଟ ସହିତ 4 ପ୍ରେସ୍ କରିବା ଡଲାର ସିମ୍ବଲ। ସିଫ୍ଟ ସହିତ 6 ପ୍ରେସ୍ କରିବା ପାୱାର ସିମ୍ବଲ। ସିଫ୍ଟ ସହିତ 7 ପ୍ରେସ୍ କରିବା ଏଣ୍ଡ ଆସିଯିବ। ଠିକ୍ ଅଛି, 1 ଟୁ 0 ପର୍ଯ୍ୟନ୍ତ ପ୍ରତ୍ୟେକର ସିଫ୍ଟ କିକୁ ଆପଣଙ୍କୁ ମନେ ରଖିବାର ଅଛି। ସିଫ୍ଟ ସହିତ ଯେତେବେଳେ ଆମେ 1, 2, 3, 4, 9 ଏମିତି 0 ଯଦି ପ୍ରେସ୍ କରିବା, କ'ଣ ଆସିବ? ତ ମନେ ରଖିପାରିବେ କି ନୁହଁ ଏଇ ସବୁ ଗୁଡ଼ାକ? ଏସ୍କେପ୍ କି କ'ଣ ବୁଝିଲା, ଫଙ୍କସନ୍ କି କ'ଣ ବୁଝିଲା, ନମ୍ବର୍ସ କି କ'ଣ ଜାଣିଲେ, 1 ଟୁ 9 ଏବଂ 0 ଏମିତି 10ଟି ଆମେ ନମ୍ବର କି ଦେଖିବା ପାଇଁ ପାଇବା। କିନ୍ତୁ ଯେତେବେଳେ ଆମେ ସିଫ୍ଟ ସହିତ ଏଇ ନମ୍ବର କିକୁ ଆମେ ପ୍ରେସ୍ କରିବା, କ'ଣ ଆସିଯିବ? ସ୍ପେସିଆଲ କ୍ୟାରେକ୍ଟର ଆସିବ। ପରୀକ୍ଷାରେ ଯଦି ପାଇବା, that is କ'ଣ କହିବା? ସ୍ପେସିଆଲ କ୍ୟାରେକ୍ଟର ଆମେ ପାଇବା। ମନେ ରଖନ୍ତୁ, ସିଫ୍ଟ ସହିତ 1, 1 ମାନେ ଟ୍ରିକ୍ ଆମେ କହିପାରିବା। 1 ଦେଖିବା ପାଇଁ ଏମିତି, ଓକେ, ଜଷ୍ଟ ଏକ୍ସପ୍ଲାନେସନଟା ଏମିତି, ଏକ୍ସକ୍ଲାମେଟୋରୀ ମାର୍କଟା ଏମିତି। ତ ଆମେ କହିପାରିବା ସିଫ୍ଟ ସହିତ 1, that is exclamatory mark. Shift ସହିତ 2 ହେଉଛି ଅଟ୍ the rate, ଯାହା ଆମେ ୟୁଜ୍ କରନ୍ତି @gmail.com। ଏ ଯେଉଁ ଅଟ୍ the ରେଟ୍କୁ ଆମେ ୟୁଜ୍ କରନ୍ତି କ'ଣ? ସିଫ୍ଟ ସହିତ 2। ତ 2 ଦେଖିବା ପାଇଁ ଏମିତି, ଜଷ୍ଟ ଏଇଟାକୁ ଏମିତି ବୁଲେଇ ଦିଅନ୍ତୁ, ଏମିତି ମନେ ରଖନ୍ତୁ। ସିଫ୍ଟ ସହିତ ଯାହା ଆମେ ଦେଖିବା ପାଇଁ ପାଇବା, that is at the rate. Shift ସହିତ 3 ପ୍ରେସ୍ କଲେ କ'ଣ ହବ? ହର୍ଚ ହବ। 3ଟା ଏମିତି, ତ ଆଉ ଦୁଇଟା ଗାର ପଡ଼ିଯିବ, ତ ଏଇଟା ହର୍ଚ ଭଳି ଲାଗୁଛି ଗୋଟେ। ତ ଏମିତି ମନେ ରଖିବାର ଗୋଟେ ଗୋଟେ ଟ୍ରିକ୍ ମନେ ରଖିଲେ ଠିକ୍ ଅଛି। ସିଫ୍ଟ ସହିତ 4 ମାନେ ଡଲାର, ଓକେ, because dollar କ'ଣ? American dollar, okay. ଡଲାରକୁ ଆମେ ରୁପିରେ କନଭର୍ଟ କରନ୍ତୁ। ତ ମନେ ରଖନ୍ତୁ, ଆଚ୍ଛା, ମୋ ପାଖରେ $4 ଅଛି, ତ ସେଇଟା ଇଣ୍ଡିଆନ୍ ରୁପିରେ କେତେ ହେବ? ସେମିତି ମନେ ରଖିପାରିବେ। ସିଫ୍ଟ ସହିତ 5%, 5% ମୋତେ ଡିସକାଉଣ୍ଟ ମିଳିଲା, ଏମିତି ମନେ ରଖିବେ। ମୋ ପାଖରେ $4 ଅଛି, 5%ର ମୋତେ ଡିସକାଉଣ୍ଟ ମିଳିଛି। ସିଫ୍ଟ ସହିତ 6 ଯେତେବେଳେ ପାୱାର, ଓକେ, ତ 6ର ପାୱାର କେତେ, ଏମିତି ମନେ ରଖିବା କଥା। 7 ଯେତେବେଳେ ପ୍ରେସ୍ କରିବେ, ସିଫ୍ଟ ସହିତ ଏଣ୍ଡ ଆସିବ। ମନେ ରଖିବାର ଅଛି, ସିଫ୍ଟ 7 ଏଣ୍ଡ, ଓକେ, ମନେ ରହିଲା। 1 exclamatory mark, 2 at the rate, 3 hash. ମୁଁ କହିଲି 3ଟାକୁ ହର୍ଚରେ କେମିତି ମାନେ କନସିଡର କରିବେ। ମୋ ପାଖରେ $4 ଅଛି, ମୁଁ ତୁମକୁ ସେଥିରୁ 5% ଦେବି, ଓକେ। ଦେନ୍ ସେଇଠି କ'ଣ ହେଉଛି ନା 6ର ପାୱାରକୁ ମୁଁ ମାନେ କନସିଡର କରୁଛି, ମାନେ 6ର ପାୱାର ଯାହା ସେଇ ଅନୁସାରେ ମୋତେ ଦେବାର ଅଛି। 7, ତାପରେ ଆସିଲା କ'ଣ? ଏଣ୍ଡ। ସିଫ୍ଟ ସହିତ 8 ମାନେ କ'ଣ? ଏଷ୍ଟ୍ରିସ୍କ, ଯାହାକୁ ଆମେ ମଲ୍ଟିପ୍ଲାଏ କରନ୍ତି। Shift 9, that is open bracket, shift 0, that is close bracket. ମନେ ରହିଲା କି ନୁହଁ? ନମ୍ବର୍ସ କି 10ଟି ଏବଂ ସିଫ୍ଟ ସହିତ ଯେଉଁ କି ଆମେ ପ୍ରେସ୍ କରନ୍ତି, ସ୍ପେସିଆଲ କି ପାଇବା ସିଫ୍ଟ ସହିତ ନମ୍ବର କି ପ୍ରେସ୍ କଲେ। ଓକେ, ଯିବା ନେକ୍ସଟ। ନେକ୍ସଟ ଅଛି ଦେଖନ୍ତୁ, ଏଇଠି ଆମର ଗୋଟେ ଟାବ୍ କି। ଏଇଟା ହେଉଛି କ'ଣ? That is tab key. ତ ଏଇ ଟାବ୍ କିର କାମ କ'ଣ? ଆକ୍ଟିଭ କରାଇବ ୱିଣ୍ଡୋକୁ। କୌଣସି ଟାବ୍କୁ ଆକ୍ଟିଭ କରାଇବା ପାଇଁ ଆମେ ଟାବ୍ କି ୟୁଜ୍ କରନ୍ତି। ଅଦରୱାଇଜ ସିଫ୍ଟ କରାଇବା ପାଇଁ ମଧ୍ୟ ଏଇ ଟାବ୍ କି ଆମେ ୟୁଜ୍ କରନ୍ତି। ମିନ୍ସ ଗୋଟିଏ ଟାବ୍ରୁ ଆଉ ଗୋଟିଏ ଟାବ୍, ଗୋଟିଏ ଲାଇନ୍ରୁ ଆଉ ଗୋଟିଏ ଲାଇନ୍, ଏ ସବୁଗୁଡ଼ା ପାଇଁ ଆମେ ଟାବ୍ କି ୟୁଜ୍ କରନ୍ତି। ଯେତେବେଳେ ଆମେ ଅଲ୍ଟ ସହିତ ଟାବ୍କୁ ପ୍ରେସ୍ କରିବା, କ'ଣ ହେବ? ନେଭିଗେଟ୍ ହେବ। ଦେଖନ୍ତୁ, ଏଇଠି ଅଛି ଅଲ୍ଟ ନା, ଏଇଠି ଅଲ୍ଟ ଅଛି, ଏଇଠି କ'ଣ ଅଛି? ଅଲ୍ଟ ଅଛି। ଅଲ୍ଟ ସହିତ ଯେତେବେଳେ ଆମେ ଟାବ୍ କିକୁ ପ୍ରେସ୍ କରିବା, ନେଭିଗେଟ୍ ହେବ। ଠିକ୍ ଅଛି, ବୁଝିହେଲା? ଗୋଟିଏ ୱିଣ୍ଡୋରୁ, ଯେମିତି ଆମର ଗୁଗୁଲ କ୍ରୋମ୍ ଓପେନ୍ ଅଛି, ମାଇକ୍ରୋସଫ୍ଟର ଏଡ୍ଜ ଓପେନ୍ ଅଛି, କିମ୍ବା ଗୁଗୁଲ କ୍ରୋମ୍ ଓପେନ୍ ଅଛି, ଏଡୋବିର PDF reader open ଅଛି। ତ କ୍ରୋମ୍ ଟୁ ଏଡୋବିକୁ ଆସିବା ପାଇଁ ଆମେ ମାଉସରେ କ୍ଲିକ୍ କରି କରିପାରିବା, କ୍ରୋମ୍ ଟୁ ଏଡୋବିକୁ ଆସିପାରିବା, କିମ୍ବା ଏଡୋବି ଠାରୁ କ୍ରୋମ୍କୁ ଯିବା ପାଇଁ ମାଉସରେ କ୍ଲିକ୍ କରି କରିପାରିବା। ଅଦରୱାଇଜ କିବୋର୍ଡ଼ରେ ଅଲ୍ଟ ଟାବ୍କୁ ଯେତେବେଳେ ଆମେ ପ୍ରେସ୍ କରିବା, ୱିଣ୍ଡୋ ମଧ୍ୟରେ କ'ଣ ହେବ? ନେଭିଗେଟ୍ ହେବ। ମିନ୍ସ କ୍ରୋମ୍ ଟୁ ଏଡୋବି, ଏଡୋବି ଠାରୁ କ୍ରୋମ୍କୁ ଆମେ ଆସିପାରିବା। ବୁଝିପାରିଲ କି ନାହିଁ? ଅସୁବିଧା ନାହିଁ। ଓକେ, କ୍ଲିଅରଲି ଜାଣି ହେଲା। ତ ଟାବ୍ କିର କାମ କ'ଣ? That is active କରାଇବ ଟାବ୍କୁ, କିମ୍ବା କୌଣସି ଟାବ୍କୁ ଆମେ ଗୋଟିଏ ଟାବ୍ରୁ ଆଉ ଗୋଟିଏ ଟାବ୍କୁ ଯିବା, ଗୋଟିଏ ଲାଇନ୍ରୁ ଆଉ ଗୋଟିଏ ଲାଇନ୍କୁ ଯିବା ପାଇଁ ଆମେ ଟାବ୍ କି ପ୍ରେସ୍ କରନ୍ତି। କ୍ୟାପ୍ସ କି ଥାଏ। ଦେନ୍ ଆମର ଦେଖନ୍ତୁ, ଏଠି କ୍ୟାପ୍ସ ଲକ୍ ଗୋଟେ ଅଛି। କ୍ୟାପ୍ସ ଲକ୍ ହେଉଛି କ୍ୟାପିଟାଲ ଲେଟର କରାଇବ। କ୍ୟାପ୍ସ ଲକ୍ର କାମ ହେଉଛି କ୍ୟାପିଟାଲ ଲେଟର କରାଇବ। ଓକେ, ଏଣ୍ଡ ପରୀକ୍ଷାରେ ଆସିବ ଟୁଗୁଲ କି କାହାକୁ କୁହାଯାଏ। ମନେ ରଖନ୍ତୁ, କ୍ୟାପ୍ସ ଲକ୍ ଏବଂ ନ୍ୟୁମ୍ ଲକ୍କୁ ଯେଉଁଠି ଯେଉଁଠି ସବୁ ଲକ୍ ଗୁଡ଼ାକ ଆପଣ ପାଉଛନ୍ତି, କ୍ୟାପ୍ସ ଲକ୍ ଆଣ୍ଡ ନ୍ୟୁମ୍ ଲକ୍ କ'ଣ କୁହାଯାଏ? ଟୁଗୁଲ କି କୁହାଯାଏ। ଠିକ ଅଛି। କ୍ୟାପ୍ସ ଲକ୍ ଏବଂ ନ୍ୟୁମ୍ ଲକ୍କୁ କ'ଣ କୁହାଯାଏ? ଟୁଗୁଲ କି କୁହାଯାଏ। କାହିଁକି? ଟୁଗୁଲର ଅର୍ଥ କ'ଣ? Because ଯେମିତି ଆମର ଲଜିକ୍ ଗେଟ୍ ଫର୍ମେସନ୍ ହେଇଥିଲା, ଯେତେବେଳେ ଆମେ 0 ଇନପୁଟ୍ ଆଣ୍ଡ 1 ଆଉଟପୁଟ୍କୁ କନସିଡର କରନ୍ତି, 0 1 and 1 0, 0 input କଲେ 1 ପାଉଛନ୍ତି, 1 ଇନପୁଟ୍ କଲେ 0 ପାଉଛନ୍ତି, ଏହି କନସିଡରେସନକୁ ଟୁଗୁଲ ବୋଲି କୁହାଯାଏ।
ଯେହେତୁ କ୍ୟାପ୍ସ ଲକ୍ ଅନ୍ କଲେ ମୁଁ ଯଦି ସିମ୍ପଲ୍ ଏ ପ୍ରେସ୍ କରିବି, that is small letter ରହିବ। କିନ୍ତୁ ଯେତେବେଳେ କ୍ୟାପ୍ସ ଲକ୍ ଅନ୍ କରିକି ଯଦି ମୁଁ ଏ ପ୍ରେସ୍ କରିବି, ସେଇଟା କ୍ୟାପିଟାଲ ଲେଟର ହେବ। ମାନେ କ'ଣ ହେଉଛି? ସେ କ'ଣ କରୁଛି? ଚେଞ୍ଜ କରୁଛି ଭ୍ୟାଲୁକୁ। ଯେମିତି ଜିରୋଟା ୱାନ୍ ହେଉଥିଲା, ୱାନ୍ଟା ଜିରୋ ହେଉଥିଲା, ସେମିତି ଭ୍ୟାଲୁ ଚେଞ୍ଜ କରୁଛି। ସିମିଲାରଲି ନ୍ୟୁମ୍ ଲକ୍କୁ ଯେତେବେଳେ ମୁଁ ପ୍ରେସ୍ କରିବି, ମିନ୍ସ ନ୍ୟୁମ୍ ଲକ୍କୁ ଯେତେବେଳେ ମୁଁ ଅନ୍ କରିବି, that is କ'ଣ ହେବ? ନ୍ୟୁମ୍ ଲକ୍କୁ ଅନ୍ କଲେ ଆମର ଯେଉଁ ନୁମେରିକ୍ ଅଛି ନମ୍ବର ପ୍ୟାଡ଼୍ରେ, that is ଆମେ ଆକ୍ଟିଭଲି ନମ୍ବର୍ସକୁ ଟାଇପ୍ କରିପାରିବା। କିନ୍ତୁ ଯେମିତି ନ୍ୟୁମ୍ ଲକ୍କୁ ମୁଁ ଅଫ୍ କରିଦେବି, ଏଇ ନ୍ୟୁମ୍ ଲକ୍କୁ ଯଦି ମୁଁ ଅଫ୍ କରିଦେଉଛି, ନମ୍ବର୍ସ ମାନଙ୍କ ମଧ୍ୟରେ ଥିବା 2, 4, 8 ଏବଂ 6 ଗୋଟିଏ ଡିରେକ୍ସନାଲ ଏରୋ ଭାବରେ କାମ କରିବେ। ଆମର ଯେଉଁ ଏରୋ କି ଅଛି ନା, that is ଆମର ଏରୋ କି ଅଛି, ଏହି ଡିରେକ୍ସନାଲ ଏରୋ ଭାବରେ କାମ କରିବେ। ଯେତେବେଳେ ନ୍ୟୁମ୍ ଲକ୍କୁ ଅଫ୍ କରିବି, ତ ନମ୍ବର ପ୍ୟାଡ୍ ମଧ୍ୟ ଗୋଟିଏ ଡିରେକ୍ସନାଲ ଏରୋ ଭାବରେ, ଏରୋ କି ଭାବରେ କାମ କରିବ। That's why caps lock and num ଲକ୍କୁ ଟୁଗୁଲ କି କୁହାଯାଏ। ଯଦି ପରୀକ୍ଷାରେ ଆପଣଙ୍କର କ୍ୟାପ୍ସ ଲକ୍ ଆଣ୍ଡ ନ୍ୟୁମ୍ ଲକ୍କୁ କେଉଁ କି କୁହାଯାଏ କରିପାରିବେ କି ନୁହଁ, because lock ଆସିବ means that is toggle key. Okay, then ଆସିଲା ମଡିଫାୟର୍ସ କି। ମଡିଫାୟର୍ସ କି କାହାକୁ କୁହାଯାଏ? Control key, shift key and alt key କୁ ମଡିଫାୟର କି କୁହାଯାଏ। ଦେଖନ୍ତୁ, ଏଇଠି ଅଛି control key, shift key and alt key କୁ କ'ଣ କୁହାଯାଏ? ମଡିଫାୟର୍ସ କି କୁହାଯାଏ। ମନେ ରଖନ୍ତୁ, କଣ୍ଟ୍ରୋଲ କି, ସିଫ୍ଟ କି ଏବଂ ଅଲ୍ଟ କି କୁ ମଡିଫାୟର୍ସ କି କୁହାଯାଏ। କାହିଁକି ମଡିଫାୟର୍ସ କି କୁହାଯାଏ? କାରଣ ଯେମିତି ଆମର କଣ୍ଟ୍ରୋଲ ସହିତ ମୁଁ ଯଦି କେବଳ ଏ ପ୍ରେସ୍ କରିବି, that is କ'ଣ ଆସିବ? ଏ ଟାଇପ୍ ହବ। କିନ୍ତୁ କଣ୍ଟ୍ରୋଲ ସହିତ ଯେତେବେଳେ ମୁଁ ଏ ପ୍ରେସ୍ କରିଦେଉଛି, କ'ଣ ହେଇଯାଉଛି? କଣ୍ଟ୍ରୋଲ ସହିତ ଏ ପ୍ରେସ୍ କଲେ କ'ଣ ହେଇଯାଉଛି? ଅଲ୍ ସିଲେକ୍ଟ ହେଇଯାଉଛି। ତ କ'ଣ କରୁଛି ସେ? ମଡିଫାଇ କରୁଛି କି ନୁହଁ? That's Y ମଡିଫାୟର କି କୁହାଯାଏ। ମୁଁ କେବଳ ୱାନ୍ ପ୍ରେସ୍ କରିବି, ୱାନ୍ ଆସିବ। କିନ୍ତୁ ଯେତେବେଳେ ମୁଁ ନହେଲେ ଧରି ନେବା କେବଳ ଟୁ ପ୍ରେସ୍ କରିବି, ଟୁ ଆସିବ। କିନ୍ତୁ ଯେତେବେଳେ ମୁଁ ସିଫ୍ଟ ସହିତ ଟୁ, ଆମେ ଦେଖିଲେ ସିଫ୍ଟ ସହିତ ଟୁ ପ୍ରେସ୍ କରିବାରୁ କ'ଣ ଆସିଯାଉଛି? ଆଟ୍ the rate ଆସିଯାଉଛି। That's Y ମଡିଫାୟର୍ସ କି କୁହାଯାଏ। ଓକେ, ୱିଣ୍ଡୋ ସହିତ ଯେତେବେଳେ ମୁଁ ଡି ପ୍ରେସ୍ କରିବି, କ'ଣ ଆସିଯିବ? ଏଇଠି ଅଛି ଗୋଟେ ୱିଣ୍ଡୋ କି। ୱିଣ୍ଡୋ ସହିତ ଯେତେବେଳେ ମୁଁ ଡି ପ୍ରେସ୍ କରିବି, ମନେ ରଖନ୍ତୁ, ଯାହା ବି ଆମର ଯେଉଁ ଡେସ୍କଟପ୍ରେ ଶୋ କରୁଛି ସବୁ ଟାବ୍ ଗୁଡ଼ାକ କ'ଣ ହବ? ମିନିମାଇଜ ହେଇଯିବ ଟାସ୍କ ବାର୍ରେ। ଯାହା ବି ଟାବ୍ ଗୁଡ଼ାକ ଡେସ୍କଟପ୍ରେ ଶୋ କରୁଛି, ମିନିମାଇଜ ହୋଇଯିବ ଟାସ୍କ ବାର୍ରେ। ଠିକ୍ ଅଛି, ବୁଝିପାରୁଛ ନା? ଏଇଟା ହେଉଛି ଟାସ୍କ ବାର୍। ଏଇଠି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଟାସ୍କ ବାର୍ରେ କ'ଣ ହବ? ଏଠି କ'ଣ ଅଛି? ଏଇଠି ନୋଟ୍ ପ୍ୟାଡ୍ଟା ବର୍ତ୍ତମାନ ଆକ୍ଟିଭ ହେଇକି ଅଛି, ୱାନ୍ ନୋଟ୍ ତ ବର୍ତ୍ତମାନ ଚାଲିଛି। କିନ୍ତୁ OBS କ'ଣ ଅଛି? ମିନିମାଇଜ ହେଇକି ଅଛି, ଯାହା ଥ୍ରୋରେ ରେକର୍ଡ ହେଉଛି ସବୁ ଗୁଡ଼ାକ ମୁଁ ଯାହା ବି ଏଇଠି ଏଲାବୋରେଟ୍ କରୁଛି। ଠିକ୍ ଅଛି। ତ ଯେତେବେଳେ ଆମେ ୱିଣ୍ଡୋ ସହିତ ଡି କୁ ପ୍ରେସ୍ କରିବା, ୱିଣ୍ଡୋ ସହିତ ଯେତେବେଳେ ଆମେ ଡି କୁ ପ୍ରେସ୍ କରିବା, that is କ'ଣ ହେଇଯିବ? ମିନିମାଇଜ ହୋଇଯିବ। ତ ବୁଝିହେଲା ଟୁଗୁଲ କି କାହାକୁ କୁହାଯାଏ, ମଡିଫାୟର କି କାହାକୁ କୁହାଯାଏ? ମୁଁ ଯେତେବେଳେ କେବଳ F4 press କରିବି, କ'ଣ ଆସିଯିବ? କିଛି ଅଲଗା ଫଙ୍କସନ୍ ଆସିବ। କିନ୍ତୁ ଯେତେବେଳେ ମୁଁ ଅଲ୍ଟ ସହିତ F4 ଯଦି, କାରଣ ମୁଁ କହିଲି ଫଙ୍କସନ୍ କିର ସେମିତି କିଛି ସେର୍ଟେନ୍ ଫଙ୍କସନ୍ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ପ୍ଲେ କରିବ। ଓକେ, ଯେମିତି F2ଟା ରିନେମ୍ ପାଇଁ, ସେମିତି F4 ବି ଅଛି। ଯଦି ମୁଁ ଅଲ୍ଟ ସହିତ F4 ଯଦି ପ୍ରେସ୍ କରିବି, that is କ'ଣ ହେବ? ୱିଣ୍ଡୋକୁ ସଟ୍ଡାଉନ୍ କରାଇ ପାରିବା। ତ that's Y Alt କି କ'ଣ କୁହାଯାଏ? ମଡିଫାୟର୍ସ କି କୁହାଯାଏ। କଣ୍ଟ୍ରୋଲ ସିଫ୍ଟ ଅଲ୍ଟ କି କୁ କେଉଁ କି କୁହାଯାଏ? ମଡିଫାୟର୍ସ। ଟୁଗୁଲ କି କାହାକୁ କୁହାଯାଏ? କ୍ୟାପ୍ସ ଲକ୍, ନ୍ୟୁମ୍ ଲକ୍। ଯେଉଁ ଯେଉଁଠାରେ ଆପଣମାନେ ଲକ୍ ଦେଖିବା ପାଇଁ ପାଇବେ, that is toggle କି କୁହାଯାଏ। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ହେଉଛି ୱିଣ୍ଡୋଜ କି। ୱିଣ୍ଡୋଜ କିର କାମ କ'ଣ? ଏଇଠି ଯୋଉ ଆପଣ ଦେଖୁଛନ୍ତି ୱିଣ୍ଡୋଜ କି, ଏଇ ୱିଣ୍ଡୋଜ କିର କାମ କ'ଣ? ଓକେ, ମୁଁ ଯେଉଁଠି ଡ୍ରାଗ୍ କଲି, ଷ୍ଟାର୍ଟ ମେନୁକୁ ଓପେନ୍ କରାଇବ, ଯେଉଁଠାରେ କି ଆମେ ଅଲ୍ ପ୍ରୋଗ୍ରାମ୍ସକୁ ଆକ୍ସେସ୍ କରିପାରିବା। ୱିଣ୍ଡୋ କିର କାମ। ଅଲ୍ଟ କି ଆମେ ଅଲ୍ଟରନେଟିଭ୍ କି ଭାବରେ ବ୍ୟବହାର କରନ୍ତି। ସିଫ୍ଟର କାମ ହେଉଛି ଚେଞ୍ଜ କରାଇବ। ଯେମିତି ସିଫ୍ଟ କିର କାମ ମୁଁ କ'ଣ କହିଲି? ସିଫ୍ଟ ସହିତ ୱାନ୍ ମିନ୍ସ ଏକ୍ସକ୍ଲାମେଟରୀ ମାର୍କ ଯେମିତି ଆସିବ। ସ୍ପେସ୍ କ'ଣ କରିବ? ସ୍ପେସ୍ ଦେବା ପାଇଁ। କିବୋର୍ଡର ସବୁଠାରୁ ବଡ଼ କି ହେଉଛି ଏଇ ସ୍ପେସ୍ କି। ମନେ ରଖନ୍ତୁ, କିବୋର୍ଡର ସବୁଠାରୁ ବଡ଼ କି, that is space କି ପରୀକ୍ଷାରେ ଆସିପାରେ। ତ ଜାଣି ହେଲା କିବୋର୍ଡର ପ୍ରତ୍ୟେକ କି ବିଷୟରେ। ଦେନ୍ ଯିବା ନେକ୍ସଟ। ନେକ୍ସଟ ଆସିଲା ଆମର that is special କି। କ'ଣ କ'ଣ ଆମର ସ୍ପେଶିଆଲ କି ଅଛି? ଦେଖନ୍ତୁ, ଏଇଠି ଗୋଟେ ଏଇ ଯୋଉ ୱିଣ୍ଡୋ କି ସାଇଡ୍ରେ ଗୋଟେ କି ଅଛି। ଏଇ କି ଯେତେବେଳେ ଆମେ କୌଣସି ଆପ୍ଲିକେସନ ଉପରେ କ୍ଲିକ୍ କରି ଏହି କିକୁ ପ୍ରେସ୍ କରିବା, ଦେନ୍ ସେଇ ଆପ୍ଲିକେସନର ପ୍ରପର୍ଟିକୁ ଆମେ ଜାଣିପାରିବା, କେତେ ସାଇଜ୍ ଅଛି, ତାର ଲୋକେସନ୍ କ'ଣ, ସବୁ ଗୁଡ଼ାକ ଆମେ ଜାଣିପାରିବା। That is property ପାଇଁ ଆମେ ବ୍ୟବହାର କରନ୍ତି। ଏଣ୍ଟର କିର କାମ କ'ଣ? ଏଇଠି ଆପଣ ଦେଖୁଛନ୍ତି, that is enter କିର କାମ କ'ଣ? ଏଣ୍ଟର କିର କାମ ହେଉଛି ରନ୍ କମାଣ୍ଡ ଭାବରେ ବ୍ୟବହାର ହୁଏ ଅର୍ କମ୍ପ୍ଲିଟ୍ ଦ କମାଣ୍ଡ, ମାନେ ଯାହା ବି ଆମେ କମାଣ୍ଡ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ବା ସେଇ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ଏଣ୍ଟର କିକୁ ଆମେ ବ୍ୟବହାର କରନ୍ତି, ଯାହାକୁ ଆମେ ଓକେ କି ଆମେ କହନ୍ତି। ଏଣ୍ଟର କି ମାନେ କ'ଣ? ଓକେ କି ଭାବରେ କହନ୍ତି। ବ୍ୟାକ୍ ସ୍ପେସ୍ର କାମ କ'ଣ? ବ୍ୟାକ୍ ସ୍ପେସ୍ର କାମ ହେଉଛି ଡିଲିଟ୍ କରିବ ବ୍ୟାକୱାର୍ଡ଼ରେ, ମାନେ ଡିଲିଟ୍ କ'ଣ କରିବ? ବ୍ୟାକ୍ ସ୍ପେସ୍ଟା ଡିଲିଟ୍ କରାଇବ ବ୍ୟାକୱାର୍ଡ଼, ମାନେ ଯେମିତି ମୁଁ ଲେଖିଛି ଏଇଠି HOME, ମୁଁ ଯେତେବେଳେ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବି ତ ପ୍ରଥମେ ଇ କଟିବ, ଏମ୍ କଟିବ, ଓ କଟିବ, ଏଚ୍ କଟିବ, ଠିକ୍ ଅଛି। କିନ୍ତୁ ଡିଲିଟ୍ କିର କାମ ହେଉଛି ଡିଲିଟ୍ ଫରୱାର୍ଡ଼ କରିବ, ମାନେ HOME ଯଦି ଲେଖାଯାଇଛି ପ୍ରଥମେ ଏଚ୍ କଟିବ, ଓ କଟିବ, ଏମ୍ କଟିବ, ଇ କଟିବ, that is delete କିର କାମ, ଠିକ୍ ଅଛି। ମୁଁ ମନେକର ଲେଖିଲି that is BOY boy ରଖିଲି, ଏଇଟା ହେଉଛି ଆମର କର୍ସର। ଏଇ କର୍ସରକୁ ଯେତେବେଳେ ମୁଁ ଏଇଠି ରଖିବି, ମୁଁ ଯେତେବେଳେ ଡିଲିଟ୍ ପ୍ରେସ୍ କରିବି କୌଣସି ବି ଡିଲିଟ୍ ହେବ ନାହିଁ, କାରଣ ଏହାର କାମ ହେଉଛି ଆଗକୁ ବଢ଼ିବା, ଫରୱାର୍ଡ଼ ହେବା। ବ୍ୟାକ୍ ସ୍ପେସ୍ର କାମ ହେଉଛି ବ୍ୟାକୱାର୍ଡ଼ ହେବା। ଓକେ, ବ୍ୟାକ୍ ସ୍ପେସ୍ର କାମ କ'ଣ? That is backward ହେବା। ଯଦି ମୁଁ ଏଇଠି କର୍ସର ରଖିଛି, କେବଳ ବ୍ୟାକ୍ ସ୍ପେସ୍ ହିଁ ପ୍ରେସ୍ କଲେ that is କ'ଣ ହେବ? ୱାଇ କଟିବ, ଓ କଟିବ, ଦେନ୍ ବି କଟିବ। କିନ୍ତୁ ଏଇଠି ଯଦି ମୁଁ ରଖିଛି, ଯଦି ମୁଁ ଡିଲିଟ୍ ପ୍ରେସ୍ କରିବି ଦେନ୍ ବି କଟିବ, ଓ କଟିବ, ୱାଇ କଟିବ। ବୁଝିହେଲା? ବ୍ୟାକ୍ ସ୍ପେସ୍ର ଆଣ୍ଡ ଡିଲିଟ୍ର କାମ ହେଉଛି ଲେଟରକୁ ଡିଲିଟ୍ କରାଇବା ସେନ୍ସରେ ଯଦି ଆମର କର୍ସର କେଉଁଠାରେ ଅଛି that is matter କରୁଛି। ବ୍ୟାକ୍ ସ୍ପେସ୍ର କାମ ହେଉଛି ଡିଲିଟ୍ ବ୍ୟାକୱାର୍ଡ଼, ଡିଲିଟ୍ର କାମ ହେଉଛି ଡିଲିଟ୍ ଫରୱାର୍ଡ଼, ମାନେ ଆଗକୁ ବଢ଼ାଇବା ପାଇଁ ଆମେ ଡିଲିଟ୍ କରନ୍ତି। ବୁଝିହେଲା? ସ୍ପେଶିଆଲ କି ଗୁଡ଼ାକ ବିଷୟରେ ମଧ୍ୟ ଜାଣିହେଲା। ଏଣ୍ଟର କିର କାମ କ'ଣ? ଗୋଟେ କମାଣ୍ଡକୁ ରନ୍ କରାଇବ ବା ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏଣ୍ଟର କି ବ୍ୟବହାର କରନ୍ତି। ନେକ୍ସଟ ଆସିଲା ଆମର number pad. Okay, number pad ଯଦି ଆମେ ଯାହାକୁ କହନ୍ତି ନ୍ୟୁମ୍ ଲକ୍, ନ୍ୟୁମ୍ ଲକ୍ ଯଦି ଆକ୍ଟିଭ ଥିଲେ ହିଁ ଆମେ 1 2 3 4 5 6 ଯାହା ବି ଆମେ ଟାଇପ୍ କରିବା ତାହା କ'ଣ ହେବ? ଟାଇପ୍ ହେବ। ଯଦି ନ୍ୟୁମ୍ ଲକ୍ ଅଫ୍ ଅଛି ଦେନ୍ 1 2 3 4 ଟାଇପ୍ ହେବ ନାହିଁ। ଦେଖନ୍ତୁ ଏଇଠି 2 ପାଖରେ ଗୋଟେ ଏରୋ ଦେଖୁଛନ୍ତି, 4 ପାଖରେ ଗୋଟିଏ ଏରୋ, 8 ପାଖରେ ଆଉ ଗୋଟିଏ ଏରୋ, 6 ପାଖରେ ଏରୋ। ଯଦି ନ୍ୟୁମ୍ ଲକ୍ ଯଦି ଅଫ୍ ଅଛି ଦେନ୍ 2 4 8 6 ଏଇସବୁଗୁଡ଼ା ଗୋଟେ ଡିରେକ୍ସନ୍ କି ଭାବରେ କାମ କରିବ, ଠିକ୍ ଅଛି। ମାନେ ଏରୋ କି ଭାବରେ କ'ଣ ହେବ? କାମ କରିବ ଯଦି ନ୍ୟୁମ୍ ଲକ୍ ଅଫ୍ ଅଛି। ଯଦି ନ୍ୟୁମ୍ ଲକ୍ ଆକ୍ଟିଭ ଅଛି ଦେନ୍ ନ୍ୟୁମେରିକ୍ କି ଭାବରେ କାମ କରିବ, ଠିକ୍ ଅଛି। ଲାପଟପ୍ରେ ଆମେ ଯେହେତୁ ଗୋଟେ ମାନେ କମ୍ପାକ୍ଟ ଭର୍ଜନ ଆସେ, ସେଥିରେ ଆଉ ନ୍ୟୁମ୍ ପ୍ୟାଡ୍ ବା ନମ୍ବର ପ୍ୟାଡ୍ ଆମେ ଦେଖିବା ପାଇଁ ପାଆନ୍ତି ନାହିଁ। ଜାଣି ହେଲା କି ନାହିଁ? ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି that is ଆମର ହୋମ୍ ରୋ। ପରୀକ୍ଷାରେ ଆସିଯିବ ହୋମ୍ ରୋ କାହାକୁ କୁହାଯାଏ, ମନେ ରଖନ୍ତୁ A S D F G H J K L ଏବଂ କଲମକୁ କୁହାଯାଏ କ'ଣ? ହୋମ୍ ରୋ, ସେମି କଲମ। ଏଇଟା ହେଉଛି ଆମର ସେମି କଲମକୁ କ'ଣ କୁହାଯାଏ? ହୋମ୍ ରୋ କୁହାଯାଏ। ମନେ ରଖନ୍ତୁ ସେମି କଲମ, because ଯେ ମାନେ ଯିଏ ବି ଜଣେ ୟୁଜର ଯଦି କିଛି ଟାଇପ୍ କରିବା ପାଇଁ ଚାହିଁବ, ଦେଖନ୍ତୁ ଏଫ୍ ପାଖରେ ରହିବ ପଏଣ୍ଟ ଏବଂ ଜେ ପାଖରେ ରହିବ ଗୋଟିଏ ପଏଣ୍ଟ। କାରଣ ଦେଖନ୍ତୁ ଏଇଠି ଏମିତି ଗୋଟେ କ'ଣ ଅଛି, ଅଣ୍ଡରସ୍କୋର ଅଛି, ମାନେ ଅଣ୍ଡରଲାଇନ୍ ଅଛି। That's Y ଯଦି ଆପଣଙ୍କୁ ପରୀକ୍ଷାରେ ଆସିବ ହୋମ୍ ରୋ କାହାକୁ କୁହାଯାଏ, A S D F G H J K L ଏବଂ ସେମିକୋଲନକୁ କ'ଣ କୁହାଯାଏ? ହୋମ୍ ରୋ କୁହାଯାଏ। କ୍ଲିୟରଲି ବୁଝିହେଲା? ହୋମ୍ ରୋ କାହାକୁ କୁହାଯାଏ? କ୍ୱାର୍ଟି ସବୁ ତ ନମ୍ବର ଗୁଡ଼ାକ ଅଛି, କିନ୍ତୁ ହୋମ୍ ରୋ କାହାକୁ କୁହାଯାଏ? A S D F G H J K L ଏବଂ କଲମକୁ କୁହାଯାଏ ହୋମ୍ ରୋ କିବୋର୍ଡର। ଓକେ, କିଛି ଅସୁବିଧା ନାହିଁ, ଯିବା ନେକ୍ସଟ। ବୁଝିହେଲା କି ନୁହଁ? ନେକ୍ସଟ ଦେଖନ୍ତୁ ସ୍ପେଶିଆଲ କି ଅଛି କିଛି। ସ୍ପେଶିଆଲ କି କ'ଣ କ'ଣ ଏଇଠି ଦେଖୁଛନ୍ତି ଆପଣ, insert, home, page up, page down and delete. ଡିଲିଟ୍ର ତ କାମ ଜାଣିଛନ୍ତି କ'ଣ? ଡିଲିଟ୍ର କାମ ହେଉଛି that is ମୁଁ କହିଲି ଡିଲିଟ୍ କ'ଣ କରିବା? ଫରୱାର୍ଡ କରାଇବା। ଏଣ୍ଡର କାମ କ'ଣ? ଏଣ୍ଡର କାମ ହେଉଛି କୌଣସି ଏକ ପେଜ୍ର ଏଣ୍ଡରେ ଆସିବା କିମ୍ବା କୌଣସି ଯଦି ଆମେ MS ୱାର୍ଡରେ ପାରାଗ୍ରାଫ ଲେଖୁଛନ୍ତି ତାର ଏଣ୍ଡକୁ ଆସିବା। ହୋମ୍ ମାନେ କ'ଣ? ଇନିସିଆଲକୁ ଯିବା, ମାନେ ପୁରା ଫ୍ରଣ୍ଟକୁ ଯିବା। ପେଜ୍ ଅପ୍ର କାମ ହେଉଛି ଉପରକୁ ଯିବା, ପେଜ୍ ଡାଉନର କାମ ହେଉଛି ପେଜ୍ର ତଳକୁ ତଳକୁ ଆସିବା, ଠିକ୍ ଅଛି। ଏଇଟା କ'ଣ? Upward direction, that is downward direction. ଏଇଟା ଲେଫ୍ଟକୁ, that is ରାଇଟକୁ। ଓକେ, ଏଇଟା ହେଉଛି ଆମର ଡିରେକ୍ସନ। ଏଇଟା ହେଉଛି ଆମର କ'ଣ? Direction key, directional key, that is special key ଭାବରେ ଆମେ ବ୍ୟବହାର କରନ୍ତି। କ'ଣ ଏଇ ଇନସର୍ଟ ଭଲ ଭାବରେ ବୁଝନ୍ତୁ, ପରୀକ୍ଷାରେ ଆପଣଙ୍କର ଇନସର୍ଟକୁ ବୁଝିବାର ଅଛି। ଇନସର୍ଟ ମୋଡ୍ ଗୋଟେ ଆକ୍ଟିଭ ଥାଏ। ଇନସର୍ଟ ମାନେ ଆମେ ଜେନେରାଲି ଜାଣନ୍ତି କୌଣସି ଏକ ଟାବ୍କୁ ଇନସର୍ଟର ଅର୍ଥ ହେଉଛି ଆଣିବା, ଏକ୍ସପୋର୍ଟର ଅର୍ଥ ହେଉଛି ସେଇଟା ବାହାର କରିବା ସେଇ ଟ୍ୟାବ୍ରୁ। ଯେମିତି ଆମେ ଇମେଜ୍ ଏଡିଟ୍ କରନ୍ତି, ଇମେଜକୁ କ'ଣ କରନ୍ତି? ଯେକୌଣସି ବି ଆପ୍ଲିକେସନରେ ଆମେ ଯେମିତି ଏଡୋବି ଫଟୋସପ୍ କହିବା, ଏଡୋବି ଫଟୋସପ୍ରେ ଇମେଜକୁ ଇନସର୍ଟ କରନ୍ତି, ଏଡିଟ୍ କରିବା, କଟ୍, କପି, ପେଷ୍ଟ ଅର୍ କିଛି ବି ଆମେ ସେଥିରେ ଫର୍ମାଟ୍ ଚେଞ୍ଜ କରିବା, କଲର୍ କରେକ୍ସନ୍ କରିବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପରେ ଏକ୍ସପୋର୍ଟ କରନ୍ତି, ମିନ୍ସ ଇମେଜଟିକୁ ପୁଣି ଥରେ ବାହାର କରିଦିଅନ୍ତି, ମିନ୍ସ ସେଭ୍ କରନ୍ତି। କିନ୍ତୁ ଏଇଠି ଇନସର୍ଟର କାମ ହେଉଛି, ଆମର କିବୋର୍ଡ ଗୋଟେ ହେଉଛି ଇନସର୍ଟ ମୋଡ୍ରେ କାମ କରେ, ଆଉ ଗୋଟେ ହେଉଛି ଓଭର ଟାଇପ୍ ମୋଡ୍ରେ କାମ କରେ। ଇନସର୍ଟ ମୋଡ୍ରେ କାମ କରେ ଏବଂ ଆଉ ଗୋଟିଏ ମୋଡ୍ ହେଉଛି କ'ଣ? ଓଭର ଟାଇପ୍ ମୋଡ୍ରେ କାମ କରେ। ତ ଇନସର୍ଟ ମୋଡ୍ରେ କାମ କରେ ଅର୍ଥ କ'ଣ? ଯେମିତି ଏଇଟା ହେଉଛି ଆମର MS ward. MS ୱାର୍ଡରେ ଯଦି ଇନସର୍ଟ ମୋଡ୍ ଓକେ ଅଛି, ଯେମିତି ମୁଁ ଲେଖିଲି ଏଇଠି ଆପଲ୍, ଓକେ, ଏବଂ ମୁଁ ମନେକର କର୍ସରଟି ମନେକର ଏଇଠି ରଖିଛି, ଠିକ ଅଛି। ଯଦି ଇନସର୍ଟ ମୋଡ୍ରେ ଆକ୍ଟିଭ ଅଛି, ଦେନ୍ ଯଦି ଏଇଠି ମୁଁ କ'ଣ ଲେଖିଛି? ଆପଲ୍ ଲେଖିଛି, ମୋର କର୍ସର ଅଛି ଏଇଠି। Because ଏଇ କର୍ସର କାହାକୁ କୁହାଯାଏ? ଏଇଟା ହେଉଛି ଆମର ଇନ୍ ସର୍ଟେନ୍ ପଏଣ୍ଟକୁ କର୍ସର କୁହାଯାଏ। ଇନ୍ ସର୍ଟେନ୍ ପଏଣ୍ଟକୁ କ'ଣ କୁହାଯାଏ? କର୍ସର କୁହାଯାଏ। ମନେ ରଖନ୍ତୁ, ଗୋଟେ ବ୍ଲିଙ୍କିଂ ଲାଇନ୍କୁ ଇନ୍ ସର୍ଟେନ୍ ପଏଣ୍ଟକୁ କ'ଣ କୁହାଯାଏ? କର୍ସର କୁହାଯାଏ। ତ ଯେତେବେଳେ ମୁଁ କର୍ସର ଏଇଠି ଲେଖିଛି, ଏଇଠି ମନେକର ମୁଁ ଇ ଟାଇପ୍ କରିବି, କ'ଣ ହବ? ଏହା ମଝିରେ ଏଲ୍ କ'ଣ ହବ? ଆଉ ଟିକେ ଆଗକୁ ଆସିଯିବ, ଏଇଠି ଇ। ମୁଁ ଯଦି ଏଫ୍ ଟାଇପ୍ କରିବି, କ'ଣ ହବ? ଇ ଏଲ୍ ଆଗକୁ ଆସିଯିବ, ଏଇଠି ଏଫ୍ ଟାଇପ୍ ହବ। କ୍ଲିୟରଲି ବୁଝିହେଲା? ତ ଏଇଟା ହେଉଛି insert mode. Over type mode କ'ଣ? That is MS Word. ମୁଁ ଆପଲ୍ ଲେଖିଛି ଏଇଠି, ଓକେ। ମନେକର ମୋର ଏଇଠି କର୍ସର ଅଛି। ଓଭର ଟାଇପ୍ ମୋଡ୍ରେ କ'ଣ ହବ? ଏଇଠି ଯଦି ମୁଁ ଇ ଟାଇପ୍ କରିବି, ତ ପିଟା କଟିଯିବ, ଇ ଆସିଯିବ, ଓକେ। ମୁଁ ଯଦି ଏଇଠି ହେଚ୍ ଟାଇପ୍ କରିବି, କ'ଣ ହବ? APPL, ଏଲ୍ଟା କଟିଯିବ, ହେଚ୍ ହବ। ମାନେ କ'ଣ? ଏଇଠି ଗୋଟେ ସିଫ୍ଟ ହେଇଯାଉଥିଲା ଇନସର୍ଟ ମୋଡ୍ରେ, ତାହା ମଧ୍ୟରେ ଗୋଟେ ଇନସର୍ଟ ହଉଥିଲା ଏବଂ ତା ଲେଟରଟା ସିଫ୍ଟ ହେଇଯାଉଥିଲା। ଓଭର ଟାଇପ୍ ମୋଡ୍ ମାନେ କ'ଣ? That is over type ମୋଡ୍ରେ ଯଦି କି ମାନେ କୌଣସି କିବୋର୍ଡ ଆକ୍ଟିଭ ଅଛି, that is ଆମେ ଯାହା ବି ଟାଇପ୍ କରିବା, ଏହାର ପର ଲେଟରଟା ହଟିଯିବ, ତାର ଓଭରରେ କ'ଣ ହେଇଯିବ? ସେଇଟା ରାଇଟ୍ ହବ। କିନ୍ତୁ ଆମେ ଇନ୍ ଜେନେରାଲ କିବୋର୍ଡ ଗୁଡ଼ାକ ଇନସର୍ଟ ମୋଡ୍ରେ ହିଁ ଦେଖିବା ପାଇଁ ପାଇବା, ଓକେ। ଏବଂ ଏଇ ଇନସର୍ଟର କାମ, ସିଫ୍ଟ ସହିତ ଇନସର୍ଟ ଯେତେବେଳେ ଆମେ ପ୍ରେସ୍ କରିବା, ଏଇଟା ପେଷ୍ଟ ହବ। ଯେମିତି ଆମର କଣ୍ଟ୍ରୋଲ ସହିତ ଭି କୁ ଆମେ ପ୍ରେସ୍ କରନ୍ତି ପେଷ୍ଟ ପାଇଁ, ତ ସିଫ୍ଟ ସହିତ ଇନସର୍ଟର ଅର୍ଥ ମଧ୍ୟ ପେଷ୍ଟ, ମନେ ରଖନ୍ତୁ। ସିମିଲାରଲି କଣ୍ଟ୍ରୋଲ ସି କୁ ଆମେ କପି ପାଇଁ ବ୍ୟବହାର କରନ୍ତି, କିନ୍ତୁ କଣ୍ଟ୍ରୋଲ ସହିତ ଇନସର୍ଟର ଅର୍ଥ ମଧ୍ୟ କପି ପାଇଁ ଆମେ ବ୍ୟବହାର କରିବା, ଠିକ ଅଛି। କଣ୍ଟ୍ରୋଲ ଭି ପେଷ୍ଟ, ସିଫ୍ଟ ସହିତ ଇନସର୍ଟର ଅର୍ଥ ମଧ୍ୟ ପେଷ୍ଟ ଏବଂ କଣ୍ଟ୍ରୋଲ ସହିତ ଇନସର୍ଟର ଅର୍ଥ ମଧ୍ୟ ପେଷ୍ଟ ଭାବରେ କାମ, ସରି, କଣ୍ଟ୍ରୋଲ ସହିତ ଇନସର୍ଟର ଅର୍ଥ କପି ଭାବରେ କାମ କରେ। ବୁଝିହେଲା? ଇନସର୍ଟ ମୋଡ୍ କ'ଣ, ଓଭର ଟାଇପ୍ ମୋଡ୍ କ'ଣ, ସ୍ପେଶିଆଲ କି ବିଷୟରେ ମଧ୍ୟ ଆମେ ଜାଣିଗଲେ। ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, ଏଇଟା ହେଉଛି ଆମର ଇନସର୍ଟ ମୋଡ୍, ଏଇଟା ହେଉଛି ଓଭର ଟାଇପ୍ ମୋଡ୍, ଏଇଟା ହେଉଛି ଇନସର୍ଟ ମୋଡ୍। ମୁଁ ଯାହା କହିଲି, ଏଇଠି ଗୁଗୁଲ ଲେଖାଯାଇଛି। ଯଦି ଏଇଠି ମୁଁ ଯାହା ବି ଟାଇପ୍ କରିବି, କ'ଣ ହବ? ଓଟା ସାଇଡ୍କୁ ଆସିଯିବ। ଏଇଠି ମନେକର ମୁଁ ଇ ଟାଇପ୍ କଲି, ତ ଓ ସାଇଡ୍କୁ ଆସିଯିବ, ଇ ହେଇଯିବ। କିନ୍ତୁ ଏଇଠି ଓ ଅଛି, ମୁଁ ଯାହା ବି ଟାଇପ୍ କରିବି, ଓଟା ହଟିଯିବ, ଏଇଠି ଇ ଆସିଯିବ। That is over type mode କୁହାଯାଏ, ଠିକ ଅଛି। ବୁଝିହେଲା? ଦେନ୍ ଆସିଲା ଆମର ହୋମ୍ କି। ହୋମ୍ କି କ'ଣ କରିବ? ଅଲୱେଜ ହୋମ୍ କିର କାମ କ'ଣ? ହୋମ୍ କିର କାମ ହେଉଛି, ଏଇ ଯୋଉ ଦେଖୁଛନ୍ତି ହୋମ୍ କି, ହୋମ୍ କିର କାମ ହେଉଛି ଇନିସିଆଲକୁ ଆସିବ, ଏଣ୍ଡ କିର କାମ ହେଉଛି ଲାଷ୍ଟକୁ ଯିବ। ପେଜ୍ ଅପ୍ ଅଛି ଅପୱାର୍ଡ, ପେଜ୍ ଡାଉନ୍ ଅଛି ଡାଉନୱାର୍ଡ, ଡିରେକ୍ସନ ପାଇଁ ଆମେ ଏରୋ କି ବ୍ୟବହାର କରନ୍ତି। ଏ ସବୁଗୁଡ଼ା ବିଷୟରେ ମୁଁ ଆପଣଙ୍କୁ କହିଲି। ନେକ୍ସଟ ହେଉଛି ଆମର ପଞ୍ଚୁଏସନ ମାର୍କ। ଦେଖନ୍ତୁ, ଏଇଠି ଅଛି କମା, ଏଇଟାକୁ କୁହାଯାଏ କମା। ଦେନ୍ ଫୁଲ ଷ୍ଟପ୍ ଅଛି, ଓକେ। ଦେନ୍ ଅଛି, ଏଇଟାକୁ କୁହାଯାଏ ଆମର କଲନ୍। ମନେ ରଖନ୍ତୁ, ମାନେ କ'ଣ କ'ଣ ପଞ୍ଚୁଏସନ କି ଅଛି, ପରୀକ୍ଷାରେ ଆସିବ। କମା ଗୋଟିଏ, ଫୁଲ ଷ୍ଟପ୍ ଗୋଟିଏ, that is ପୁରାଟା ହେଉଛି କଲନ୍ ଏବଂ ଗୋଟିଏ ଡଟ୍ ସହିତ ଯେତେବେଳେ ତଳେ କମା ରହିବ, that is semi colon. Comma, full stop, colon ଏବଂ ସେମି କଲନ୍କୁ କୁହାଯାଏ କ'ଣ? That is punctuation key. Clearly ବୁଝିହେଲା? କିବୋର୍ଡରେ ପଞ୍ଚୁଏସନ କି କେତୋଟି ଅଛି? 1, 2, 3, 4, ଚାରୋଟି ଅଛି। ଓକେ, ଜାଣିହେଲା। ଦେନ୍ ଯିବା, ଆପଣଙ୍କୁ ଯଦି କୋଶ୍ଚିନ୍ ଆସିବ କିବୋର୍ଡରେ କେଉଁ କି ଗୁଡ଼ାକ ଟୁ ଟାଇମ୍ସ ଅଛି, କିବୋର୍ଡରେ କେଉଁ କି ଗୁଡ଼ାକ ଟୁ ଟାଇମ୍ସ ଅଛି ନା, ପାଞ୍ଚଟି କି ଟୁ ଟାଇମ୍ସ ଦେଖିବା ପାଇଁ ପାଇବା। Shift key, Alt key, Control key, Enter key, Window key. ମନେ ରଖନ୍ତୁ, ଗୋଟିଏ କିବୋର୍ଡରେ Shift key, Alt key, Control key, Enter key and Windows କିକୁ ଆମେ ଟୁ ଟାଇମ୍ସ ଦେଖିବା ପାଇଁ ପାଇବା। କ୍ଲିୟରଲି ମନେ ରହିଲା କି ନାହିଁ? ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, ହୋମ୍ କିର କାମ କ'ଣ, ଆଉ ଟିକେ ଭଲ ଭାବରେ ବୁଝିଯିବା। ଯେତେବେଳେ କଣ୍ଟ୍ରୋଲ ସହିତ ହୋମ୍ ପ୍ରେସ୍ ହବ, ହୋମ୍କୁ ଯେତେବେଳେ ଆମେ ପ୍ରେସ୍ କରିବା, ଗୋଟିଏ ପେଜ୍ର ଯେକୌଣସି, ମନେକର ଏଇଠି ଆମର ଚାରୋଟି ପେଜ୍ ଅଛି, ଓକେ, ମନେକର ଆମେ 3 ନମ୍ବର ପେଜ୍ରେ ଅଛନ୍ତି, କଣ୍ଟ୍ରୋଲ ସହିତ ହୋମ୍ ପ୍ରେସ୍ କଲେ ଫାଷ୍ଟ ପେଜ୍ର ଫାଷ୍ଟ ଲାଇନ୍କୁ ଯିବା। ଓକେ, କ୍ଲିୟରଲି ବୁଝିହେଲା? ସରି, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ହୋମ୍କୁ ପ୍ରେସ୍ କରିବା କ'ଣ ହବ? ଫାଷ୍ଟ ପେଜ୍ର ଫାଷ୍ଟ ଲାଇନ୍କୁ ଯିବା, ଆମେ ଯେକୌଣସି ପେଜ୍ରେ ଥିଲେ ମଧ୍ୟ। ଏବଂ ଯେତେବେଳେ ଆମେ କେବଳ ହୋମ୍କୁ ପ୍ରେସ୍ କରିବା, ଗୋଟିଏ ଲାଇନ୍ର ଇନିସିଆଲ ପଏଣ୍ଟକୁ ଆସିଯିବା। ମିନ୍ସ ଏଇ ପେଜ୍ରେ ମନେକର ଆମେ ଯେକୌଣସି ବି ଲାଇନ୍ରେ ଅଛନ୍ତି, ଇନିସିଆଲ ପଏଣ୍ଟକୁ ଆସିଯିବା। ସିଫ୍ଟ ସହିତ ହୋମ୍ ପ୍ରେସ୍ କଲେ କ'ଣ ହବ? ସିଲେକ୍ଟ ଲାଇନ୍ ହବ। ଠିକ ଅଛି, ଗୋଟିଏ ଲାଇନ୍କୁ ଆମେ ସିଲେକ୍ଟ କରିବା ପାଇଁ ସିଫ୍ଟ ସହିତ ହୋମ୍ ପ୍ରେସ୍ କରନ୍ତି। ଅଦରୱାଇଜ ସିଫ୍ଟ ସହିତ ଏରୋ ଅର୍ ମାଉସରେ ମଧ୍ୟ ଆମେ ଡ୍ରାଗ୍ କରି ସିଲେକ୍ଟ କରିପାରିବା। କଣ୍ଟ୍ରୋଲ ସିଫ୍ଟ ହୋମ୍ ପ୍ରେସ୍ କଲେ ଗୋଟିଏ ପାରାଗ୍ରାଫ ସିଲେକ୍ଟ ହବ। ପରୀକ୍ଷାରେ ଆସିବ, ଗୋଟିଏ ପାରାଗ୍ରାଫ ସିଲେକ୍ଟ କରିବା ପାଇଁ ଆମେ କେଉଁ କି ପ୍ରେସ୍ କରିବା? କଣ୍ଟ୍ରୋଲ ସିଫ୍ଟ ହୋମ୍ ପ୍ରେସ୍ କରିବା। ଏହା ସହିତ ଆହୁରି ବହୁତ ସର୍ଟକଟ୍ କି ଅଛି। ଯେତେବେଳେ ଆମେ ସମସ୍ତ କ୍ଲାସ୍ ସାରିବା, ଦେନ୍ ଆମେ ସର୍ଟକଟ୍ କି, ଏକ୍ସଟେନସନ୍ ଏଇସବୁ ଗୁଡ଼ା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ କିବୋର୍ଡ ଉପରେ ଓଭରଅଲ୍ ଆଇଡ଼ିଆ ଆସିଗଲା। ବର୍ତ୍ତମାନ ଆପଣଙ୍କର ମାନେ ପାଳି, ଆପଣ କହିବାର ଅଛି। କୁହନ୍ତୁ, ମୁଁ ଏଇ ଯେଉଁ କିବୋର୍ଡ ମଧ୍ୟରେ ଯାହା ଯାହା ଏଲାବରେଟ୍ କଲି, ଆପଣ ମୋତେ କହିବେ, କୁହନ୍ତୁ। ଓକେ, ଆମେ କ'ଣ କ'ଣ ପଢ଼ିଲେ କିବୋର୍ଡରେ? କିବୋର୍ଡକୁ ତିନି ଭାଗରେ ବିଭକ୍ତ କଲେ, ଆଲଫାବେଟ୍ କି। ଓକେ, ଏଇ ଯେଉଁ କିବୋର୍ଡକୁ ଆମେ କେତେ ଭାଗରେ ବିଭକ୍ତ କଲେ? Alphabet key, special key, number key. ଏଇ ପାର୍ଟଟା ହେଉଛି ଆମର ନମ୍ବର କି, ସ୍ପେସିଆଲ କି ଏବଂ ଏଇ ପୁରା ପାର୍ଟଟା ହେଉଛି ଆମର ଆଲଫାବେଟ୍ କି। ଏସ୍କେପ୍ର କାମ କ'ଣ କୁହନ୍ତୁ? ଏସ୍କେପ୍ର କାମ ହେଉଛି ଏକ୍ଜିଟ୍ ହେବା ଆପ୍ଲିକେସନରୁ। ଫଙ୍କସନ୍ କି ଆମେ କେତୋଟି ଦେଖିବା ପାଇଁ ପାଇବା? 12ଟି ଫଙ୍କସନ୍ କି। FN କୁ କନସିଡର କରିବା ନାହିଁ, because that is compact laptop. ତାହା ଆସିଯାଉଛି ଆମର କମ୍ପାକ୍ଟ ଲାପଟପ୍ରେ। ଆମେ କଥା ହେଉଛନ୍ତି ଷ୍ଟାଣ୍ଡାର୍ଡ ଲାପଟପ୍ ବିଷୟରେ। ଷ୍ଟାଣ୍ଡାର୍ଡ ଲାପଟପ୍ରେ ଯାହା ଆସୁଛି ସେଇଟାକୁ ଆମେ କନସିଡର କରିବା ଏବଂ ଗୋଟିଏ କିବୋର୍ଡରେ 104ଟି ଆମେ କି ଦେଖିବା ପାଇଁ ପାଇବା। ଓକେ, କ୍ଲିୟରଲି ବୁଝି ହେଉଛି କି ନାହିଁ? ଦେନ୍ ଏଇଠି ଯେଉଁ ଫଙ୍କସନ୍ କି ଦେଖୁଛନ୍ତି, ଏଇ ଫଙ୍କସନ୍ କିର ରୋଲ୍ କ'ଣ ହେବ? ଡିଫରେଣ୍ଟ ଡିଫରେଣ୍ଟ ହେବ। ଦେନ୍ ଆମେ ନମ୍ବର କି ବିଷୟରେ ଜାଣିଲେ, ସ୍ପେସିଆଲ କ୍ୟାରେକ୍ଟର୍ସ ବିଷୟରେ ଜାଣିଲେ। ଯେତେବେଳେ ସିଫ୍ଟ ସହିତ କ'ଣ ପ୍ରେସ୍ କରିବା? ନମ୍ବର କିକୁ ପ୍ରେସ୍ କରିବା, ଦେନ୍ ସ୍ପେସିଆଲ କ୍ୟାରେକ୍ଟର ପାଇବା। ଟାବ୍ କି ବିଷୟରେ ଜାଣିଲେ, କ୍ୟାପ୍ସ ଲକ୍ ଜାଣିଲେ, ଟୁଗୁଲ କି କାହାକୁ କୁହାଯାଏ, ମୋଡିଫାୟର୍ସ କି କାହାକୁ କୁହାଯାଏ, ୱିଣ୍ଡୋ ବଟନ୍ ବିଷୟରେ ଜାଣିଲେ, ସ୍ପେସ୍ ବାର୍ ଜାଣିଲେ, ହୋମ୍ ରୋ ବିଷୟରେ ଜାଣିଲେ, ଏଣ୍ଟରର କାମ କ'ଣ, ବ୍ୟାକସ୍ପେସ୍ର କାମ କ'ଣ, ଇନସର୍ଟର କାମ କ'ଣ, ଡିଲିଟ୍ ହୋମ୍ର କାମ କ'ଣ, ଠିକ୍ ଅଛି, ଏରୋ କିର କାମ କ'ଣ, ଡିରେକ୍ସନର କାମ କ'ଣ, ସିଫ୍ଟର କାମ କ'ଣ, କଣ୍ଟ୍ରୋଲ କାମ କ'ଣ, ସ୍ପେସିଆଲ କିର କାମ କ'ଣ। ଓକେ, ଦେନ୍ ପଞ୍ଚୁଏସନ୍ ମାର୍କ କ'ଣ କ'ଣ ଅଛି, ଦେନ୍ ନ୍ୟୁମେରିକ୍ କିର କାମ କ'ଣ, ମାନେ ନ୍ୟୁମ୍ ଲକ୍ କ'ଣ, ନ୍ୟୁମ୍ ଲକ୍ ଯଦି ଅନ୍ ଥିବ, ଅଫ୍ ଥିବ, ଏସବୁ ବିଷୟରେ ଆମେ ଜାଣିବା ପାଇଁ ପାଇଲେ। ପ୍ଲସ୍ ମାଇନସ୍ ସବୁ କି ଗୁଡ଼ାକ ଆମେ ନ୍ୟୁ ବ୍ଲକ୍ରେ ଦେଖିବା। ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ କିବୋର୍ଡ଼ର ଆପଣଙ୍କୁ ଏଲାବରେଟ୍ କଲି। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଇନପୁଟ୍ ଡିଭାଇସେସ୍, ଯେମିତି ମାଉସ୍ ହେଇଗଲା, ମାନେ ସ୍ପିକର ହେଇଗଲା ସବୁ, ଠିକ୍ ଅଛି, ଇନପୁଟ୍ ଡିଭାଇସେସ୍, ସରି, ସ୍ପିକର ନୁହଁ, ମାଉସ୍, ସ୍କାନର, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.